ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ଭଗବତ କୃପା ଆଶାୟୀ, ମାତୃକୃପା ଆଶାୟୀ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏମିତି ଏକ ସୁନ୍ଦର ସନ୍ଧ୍ୟାରେ ଆମେ ଆସି ବସିଛନ୍ତି, ଯୋଉଠି ଆଲୋଚନା ଶୁଣିବା କେବଳ ନବସର୍ଜନାର। ତେଣୁ ଏଇ ନୂଆ ସୃଷ୍ଟିର ଆଲୋଚନା ଶୁଣିବା। ସବୁଠାରୁ ଇଣ୍ଟରେଷ୍ଟିଂ ଅବସ୍ଥା ହେଉଛି, ଆଜି ଆମେ ଏକ ନୂତନ ଜିନିଷ ଜାଣିବା, ପ୍ରଭୁଙ୍କର ଦୁଇଟି ରୂପ। ସିଏ ହେଉଛନ୍ତି ତାଙ୍କର ଦୁଇଟି ସତ୍ତା ବିଷୟରେ ସମ୍ୟକ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବାରୁ ଏଇ ଜିନିଷ ଆମେ ନିଶ୍ଚିତ ଜାଣିବା ଯେ ଗତକାଲି ମଧ୍ୟ ଆମେ ଏଇ ଚାପ୍ଟରରେ ଇଣ୍ଟ୍ରୋଡକ୍ଟରୀ କ୍ଲାସ ଚାଲିଥିଲା, ଆଜି ମଧ୍ୟ ସେଇ ଇଣ୍ଟ୍ରୋଡକ୍ସନ ପାର୍ଟ 2 ମଧ୍ୟ ଚାଲିବ, The House of the Spirit and the New Creation। ସେଇ ନବସର୍ଜନା ଆଡ଼କୁ ଆମେ ଯିବା। କିଛି ବାଟ ଆମେ ପ୍ରବେଶ କରିଥିଲେ, ହୁଏତ ନେକ୍ସଟ ସଟରଡେ ସଣ୍ଡେ ଆମେ ତା ଭିତରକୁ ଲାଇନ୍ ବାଇ ଲାଇନ୍ ପ୍ରବେଶ କରିବାକୁ ପ୍ରଚେଷ୍ଟା କରିବା। ସେ ବି ମଧ୍ୟ ଭିନ୍ନ ଜଗତରୁ ହୋଲି କ୍ୟାମ୍ପ ଭିତରୁ ଆରମ୍ଭ ହେବ। କିନ୍ତୁ ଆମେ ଆଜି ଯାହା ପଢ଼ିବା, ସେଥିରୁ ଆଲୋଚନାକୁ ଯିବା ପୂର୍ବରୁ ଦୁଇ ତିନିଟି ବହୁତ ସୁନ୍ଦର ଲାଇନ୍ ଆମେ ଆଲୋଚନା କରିବା। ଟୁ ବିଙ୍ଗସ୍ ହି ୱାଜ୍, ପ୍ରଭୁ ନିଜେ ଲେଖୁଛନ୍ତି, Divine writing about the divine in his divine language. So ଚିନ୍ତା କରି ଦେଖନ୍ତୁ, divine explaining of the divine to his divine child in the divine language. ଚିନ୍ତା କରି ଦେଖନ୍ତୁ, ଆମେ ସେଇଟାକୁ କେମିତି ବୁଝିବା, ଯାହା ତାଙ୍କର ଲାଇନରେ ସେ କେମିତି ଲେଖିଛନ୍ତି। ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟି ସତ୍ତା ସେ ନିଜେ ଅନୁଭବ କରୁଛନ୍ତି, ସେ ଜାଣିପାରୁଛନ୍ତି। One wide and free above, ଉପରେ ଯେତେବେଳେ ଅଛନ୍ତି ତାଙ୍କର ସତ୍ତା ହଉଛନ୍ତି କଣ ନା ୱାଇଡ୍ ଆଣ୍ଡ ଆବୋଭ। ଏଠି ଆସିକରି ପହଞ୍ଚିଲା ବେଳକୁ କଣ ହଉଛି ତାଙ୍କର ଅବସ୍ଥା? ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ରୂପ ରଙ୍ଗ, one struggling, bound, intense, its portion here. ତେଣୁ ଚିନ୍ତା କରି ସେ ଜାଣିପାରୁଛନ୍ତି। ଆଗରୁ ଆମେ ଶ୍ରୀ ଅରବିନ୍ଦଙ୍କୁ ସେଇଥିପାଇଁ କୁହାହେଇଛି, only way to know Sri Aurobindo is to read and read and read. Shri ଅରବିନ୍ଦଙ୍କୁ ଜାଣିବାର ଏକମାତ୍ର କାମ ହଉଛି, ଏକମାତ୍ର ଉପାୟ ହଉଛି ପଢ, ପଢ, ପଢ। ତେଣୁ ହାପାଜାର୍ଡଲି ପଢିକିରି ବା ଗପ ଶୁଣିକିରି ବା ଏମିତି କ୍ଲାସ ଆଟେଣ୍ଡ କଲେ ଯେ କିଛି ହେଇଯିବ, ଖାଲି ଜାଣିବା କଥା, କିନ୍ତୁ ବାସ୍ତବତା ଅନେକ ଦୂରକୁ ରହିଯିବ। ତେଣୁ ଶ୍ରୀ ଅରବିନ୍ଦକୁ ଜାଣିବାର ନିଜେ ଏଇଭଳି ଗୋଟିଏ ମେଥଡରେ ମଧ୍ୟ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, two beings he was. Already ଆଗରୁ ଆପଣଙ୍କୁ କୁହାହେଇଛି, divine explaining of the divine to the divine child about the divine adventure, about the divine forms. ତେଣୁ ଏଠି ସେ ନିଜ କଥା ସେ ଲେଖୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଲେଖୁଛନ୍ତି ଅଶ୍ୱପତିଙ୍କ ନାଁରେ। Two beings he was. Already ଆମେ ଜାଣିଛୁ, ପ୍ରଭୁ ଜାଣିଛନ୍ତି, ଏଠିକୁ ଆସିଛନ୍ତି। ପ୍ରଭୁ ମଧ୍ୟ ନିଜକୁ କହୁଛନ୍ତି ଯେ I am immortal in my mortality. ମୁଁ ଏଠିକି ଆସିକରି ପହଞ୍ଚିଛି, କୋଉ ପୃଥିବୀ ଭିତରକୁ ଆସିକରି ପହଞ୍ଚିଛି? Into a world of strife and pain ଆସିକରି ପହଞ୍ଚିଛନ୍ତି। ଭଗବାନ ଯେତେବେଳେ ଉତାରି ଆସିଛନ୍ତି, କଣ କରିଛନ୍ତି? Eternal assents to fate and time, divine wears the shape of animal and man, immortal dallies with mortality. ଆହୁରି ମଧ୍ୟ କହୁଛନ୍ତି, all conscious ventured into ignorance, all blissful bore to be insensible. ତେଣୁ ନିଜର ସମସ୍ତ ମାଧୁର୍ଯ୍ୟକୁ ଲୁଚେଇ ଦେଇ, ନିଜର ଅମରତ୍ୱକୁ ମୃତ୍ୟୁ ପାଖରେ ବଳି ଦେଇ ଦେଇକରି, ମୃତ୍ୟୁକୁ ଗ୍ରହଣ କରିଛନ୍ତି, ଅମରତ୍ୱକୁ ଛାଡି ଭୁଲି ଯାଇକରି, ଭୁଲି ନାହାନ୍ତି, ସବୁ ଜାଣିଛନ୍ତି, ଶିଖିବାକୁ ପଡିବ। Eternal wears the shape of animal and man. ତେଣୁ କଣ କରିଛନ୍ତି? Divine ଆଉ wears the shape of animal and man, ପଶୁ ବା ମଣିଷର ମୁଖା ଶରୀର ତ୍ୟାଗକୁ ଗ୍ରହଣ କରିଛନ୍ତି। Eternal assents to fate and time. ତେଣୁ କାଳ ଏବଂ ଭାଗ୍ୟ ତାରି ପାଖରେ ହଁ ମାରିଛନ୍ତି ଏବଂ ତାକୁ ଗ୍ରହଣ କରିକି ଏଠି ପ୍ରଭୁ ଆସିଛନ୍ତି। ତାଙ୍କର ସମସ୍ତ ସବୁଯାକ ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, ଦିବ୍ୟ ରୂପ, ଦିବ୍ୟ ଜ୍ୟୋତି ସବୁ ଯାକକୁ ସେ ନିଜ ଦୁନିଆ ଠାରୁ, ଜଗତ ଠାରୁ ଲୁଚାଇ ଦେଇକରି ଆସିକରି ଏଠି ଲୀଳା କରୁଛନ୍ତି। କାରଣ ଆସିବାର ଦରକାର ଥିଲା। ଏଇ ଯୋଉ ପୃଥିବୀ ଭିତରେ ଆସି ଲୀଳା କରୁଛନ୍ତି, incarnate in a world of strife and pain.
ଏମିତି ଏକ ପୃଥିବୀ ଭିତରକୁ ଆସିଛନ୍ତି ଯୋଉଠି କେବଳ ସଂଘର୍ଷ ଆସିଛି ଆଉ ଯନ୍ତ୍ରଣା ବ୍ୟତୀତ କିଛି ନାହିଁ। ତାକୁ ସେ ହସି ହସିକିରି ପରି ନେଇଛନ୍ତି। ତେଣୁ କଣ କହିଲେ? Two beings he was, one wide and free above. ଉପରେ ଥିଲାବେଳେ କଣ ବିଶାଳ ଥିଲେ, ଫ୍ରି ଥିଲେ, ନିତ୍ୟମୁକ୍ତ ଥିଲେ। ଏଠି ଆସିକରି ପହଞ୍ଚିଲା ବେଳେ ସେ ଜାଣି ପାରୁଛନ୍ତି ତାଙ୍କର ଅବସ୍ଥା କହିଛି କଣ? ସେକେଣ୍ଡଟା, ୱାନ୍ ଷ୍ଟ୍ରଗଲିଂ, ସଂଘର୍ଷ କରୁଛନ୍ତି, ବାଉଣ୍ଡ, ଆବଦ୍ଧ, ଇଣ୍ଟେନ୍ସ it's portion here. ତାପରେ ପୁଣି ସୁନ୍ଦର ଭାବରେ ଲେଖୁଛନ୍ତି, a tie between them still could bridge two worlds. ଏଇ ଯୋଉ ଟୁ ୱାର୍ଲଡସ୍, ଗୋଟେ ଅପର ହେମିସ୍ଫିୟର, ଗୋଟେ ଲୋୟର ହେମିସ୍ଫିୟର, ଯୋଉ ଦିଟା ଜିନିଷ, ଦିଟା ପୃଥିବୀ। ତେଣୁ ତାକୁ କହୁଛନ୍ତି ଏ ଟାଇ ବିଟୱିନ୍ ଦେମ୍, ଏଇ ଯୋଉ ଭିତରେ ଯୋଉ ଟାଇ ଅପ୍ ହେଇଛି, ଯୋଉ ଟାଇଟା, still could bridge the two worlds. There was a dim response, a distant breath. All had not ceased in the unbounded hush. ସବୁ କିଛି ସରିନାହିଁ, କାରଣ ତାହାରି ଭିତରେ ସେ ଜାଣିଛନ୍ତି ନିଜ ଅସ୍ତିତ୍ୱ ଭିତରେ ସଚେତନ। ଯାହା ହଉ, ଆମେ ଫେରିବା। ଗତକାଲିର ଯୋଉ ଇଣ୍ଟ୍ରୋଡକ୍ସନ ଦଉଥିଲେ, ଇଣ୍ଟ୍ରୋଡକ୍ସନ ମଧ୍ୟ କ୍ଲାସ ଚାଲିଥିଲେ। ତେଣୁ ତାହାରି ଭିତରେ ଆସୁଛନ୍ତି, ଯାହା ସେ କରିଛନ୍ତି ତାହା ହଉଛନ୍ତି only to prepare a field. ସେକେଣ୍ଡରେ ଆମେ ମଧ୍ୟ ଶୁଣିଥିଲେ, his soul was freed and given to her alone. ତେଣୁ ସେ ନିଜ ତାଙ୍କର ସୋଲ୍ ଫ୍ରି ହେଇଯାଇଛି, ସେ ତାଙ୍କର ହାତରେ ଦେଇ ଦେଇଛନ୍ତି। Her healing touch of love and truth and joy into the darkness of the suffering world. ଏ ଯୋଉ ପୃଥିବୀଟା, ସଫରିଂ ୱାର୍ଲଡ ଭିତରକୁ ତାଙ୍କର healing touch of love, truth ଆଉ ଜୟକୁ ଡାକିଛନ୍ତି। ଚାପ୍ଟରର ପ୍ରଥମ ଲାଇନରେ ମଧ୍ୟ ଆପଣ ଜାଣିଛନ୍ତି, a mightier task remained than all he had done. ଯାହା କିଛି କରିଥିଲେ କିଛି ନୁହଁ, ବହୁତ କିଛି କରିବାକୁ ପଡିବ। କେତେବେଳେ ଜାଣୁଛନ୍ତି? ଯେତେବେଳେ ଆମର ବଦ୍ଧ ଆତ୍ମା, ଆମେ ଯେତେବେଳେ ଜାଣିଛୁ ଆତ୍ମା ଟିକିଏ ଟିକେ, ଯେତେବେଳେ ଚେତନା ଟିକିଏ ବିସ୍ଫାରିତ ହଉଛି, ଆମେ ଘର ଘର ଛାଡିକରି ଆସିକରି ବୁଲାବୁଲି ସବୁ କରି ସବୁ ଯାକ କାମ କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମର ଏଇ ଅସୁବିଧା ହେଇଛି କଣ ନା, ଆମେ ଭାବିଲୁ ବୋଧେ ଆମର ସମ୍ପୂର୍ଣ୍ଣତା ଆସିଲା। ସେଇଥିପାଇଁ ମା କହୁଛନ୍ତି, when somebody stops aspiring, he begins to die. ଆସ୍ପୃହା କରିବା ଯୋଉ ଦିନ ଠାରୁ ବନ୍ଦ କରିଦେଲେ, ସେଇ ଦିନ ଠାରୁ ମୃତ୍ୟୁ ହେଲା। ତେଣୁ ଆମେ ଭାବୁଛୁ ବୋଧହୁଏ ଆମର କାମ ସରିଗଲା, ଆମେ ଆନନ୍ଦରେ ଅଛୁ, ସେ ସବୁ ଯାହା ଯେତିକି କରିବା କଥା ଆମର ସବୁ ହେଇଗଲା। କିନ୍ତୁ କିଛି ବି ହେଇନାହିଁ, ଏଇ ମାତ୍ର ଅୟମାରମ୍ଭ ହେଇଛି। କାରଣ ମଣିଷ ପ୍ରଚେଷ୍ଟାରେ ଗୋଟିଏ ଜିନିଷ ମଣିଷ କରିବ, attainment of God is the object of all human effort. Human ଏଫର୍ଟରେ ଆମେ ଯେତିକି ବାଟ ଯାଇଛୁ, ସେ ଏଫର୍ଟ ହିଁ ନୁହଁ, ଜମା ଆରମ୍ଭ ହେଇନି ଆମର ଏଫର୍ଟ। ଏଫର୍ଟ କୋଉଠି ସରିବ ନା ଆଟେନମେଣ୍ଟ ଅଫ ଗଡ, ସେଇ ଦିବ୍ୟ ଦେବତ୍ୱକୁ ପରିପ୍ରକାଶ କରିବା, ଆଟେଣ୍ଡ କରିବା ହଉଛି ମଣିଷ ଚେଷ୍ଟାର ଶେଷ କଥା। ତାପରେ ନେଚର କରିବା ଆରମ୍ଭ କରିବ। ନେଚର ଯୋଉଠି ନ କରିପାରିବ, ସେଇଠୁ ଗଡ ଆରମ୍ଭ କରିବେ, କାମ କରିବା ଆରମ୍ଭ କରିବେ। ତେଣୁ ଆମେ ଆସି ବସି ଭାବୁଛୁ ଯଦି ଆମେ ସବୁ କିଛି କରିଦେଇଛୁ, ତାହା କେବଳ ମନକୁ ବୁଝେଇବା କଥା, ଅନ୍ୟ କିଛି ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ଦେଖୁଛନ୍ତି ଏମିତି ଯୋଉ ରାସ୍ତାରେ ଆମେ ଚାଲିଛନ୍ତି, ତାରି ଭିତରେ ଆମେ ଦେଖିବା ଅଲ୍ ଗ୍ରୋଜ୍ ଏମ୍ଟି। ଯାଇକରି ପହଞ୍ଚି ସାରିଲା ପରେ ତାଙ୍କର କଣ ଅନୁଭୂତି ହଉଛି? All grows empty, there is a pregnant hush. ନୀରବ ନିସ୍ତବ୍ଧ ଯେମିତି ହେଇଯାଇଛି। ଯେତେବେଳେ ଜାଣିଛନ୍ତି, ଏବେ କିଛି ସମୟ ପୂର୍ବରୁ ଆମେ ଅଫଲାଇନରେ ଆଲୋଚନା କରୁଥିଲୁ, ପ୍ରାୟ 200-300 ଲୋକ, ଆପଣଙ୍କ ଲୋକ ହିଁ ଆପଣଙ୍କ ପାଖରେ ବସିଥିଲେ, ପ୍ରାୟ 200-300 ଲୋକ ବସିଥିଲେ, ଏକଦମ ଶାନ୍ତ ଶିଷ୍ଟ, ଶବ୍ଦ ନାହିଁ, ଛୋଟ ପିଲା ଗୁଡ଼ିଏ ମଧ୍ୟ ବସିକରି ଶବ୍ଦ ହଉଛନ୍ତି। ସେଇଭଳିଆ ହଉଛି ପ୍ରେଗନାଣ୍ଟ ହସ୍। ଆପ୍ରୋକ୍ସିମେଟଲି 250-300 ଲୋକଙ୍କର ସମାଗମ ଏଠି ହୋଇଛି। ଶବ୍ଦ ନାହିଁ, ଇଏ ନାହିଁ, ସୁନ୍ଦର ଭାବରେ ଏକ ସୁନ୍ଦର ଜଙ୍ଗଲୀ ଆଟମୋସ୍ଫିୟର ଭିତରେ, ଏକ ପିକନିକ ସ୍ପଟ ଭଳି ଆଟମୋସ୍ଫିୟର ଭିତରେ ସେଇଠି ଆମେ ବସିକିରି ବର୍ତ୍ତମାନ ଦେଖୁଥିଲୁ। ସେଇଠି ମଧ୍ୟ ବିଗତ ବର୍ଷରେ ଆମେ ଦେଖିଛୁ ହୋ ହଲ୍ଲା ଯୋଉ ଚାଲିଥିଲା, ଆଜି ଦେଖୁଛନ୍ତି କେତେ ଦୁନିଆଟା ବଦଳି ଯାଇଛି, କେତେ ସୁବିଧା ଅସୁବିଧା ହଉଛି, ଚେତନା କେତେ ବାଟ ଚାଲିଗଲେଣି, ସେଇ ଜିନିଷ କେବଳ ଅନୁଭବ କରିବା କଥା। ତେଣୁ ବର୍ତ୍ତମାନ କହୁଛନ୍ତି କଣ? There is a pregnant hush. Hush ଯାଉଛି ନିରବତା। ଯେମିତି ସବୁ ଯାକ ଯେତେବେଳେ ପ୍ରେଗନାନ୍ସି ଆସିଗଲା ପରେ, ଯେତେବେଳେ କନସିଭ୍ କରିସାରିଲା ପରେ ଦେଖିବେ, ଯେତେବେଳେ ଧୀରେ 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 ସବୁ ବାହାର ଦୁନିଆରୁ ସବୁ ଯାକ ଛାଡ଼ି ଦେଇକିରି ଆପଣ ଯେତେବେଳେ ନିରବ ହେଇଯାଉଛନ୍ତି, ଶାନ୍ତ ହେଇଯାଉଛନ୍ତି, ସେଇଭଳି ଏକ ଅବସ୍ଥା। A universal force awaits the final decree of the transcendent. Universal force, ଗୋଟିଏ ବିଶ୍ୱମୟ ଶକ୍ତି, universal force awaits, ଅପେକ୍ଷା କରି ରହିଛନ୍ତି, the final decree of the transcendent. ସେ ଯୋଉ ବିଶ୍ୱାତୀତଙ୍କର କାର୍ଯ୍ୟ ଆରମ୍ଭ ହବ, ତାଙ୍କରି ଯୋଉ ଡିକ୍ରି ଅଛି, ସେଇ ଅନିର୍ବାର୍ଯ୍ୟତାକୁ ଅପେକ୍ଷା କରି ରହିଛି। ତାପରେ ଅଶ୍ୱପତିଙ୍କର କଣ କଣ, ତାପରେ ନେକ୍ସଟ ଷ୍ଟେପ ହଉଛି କଣ? Ashwapati looks down and becomes aware of the ocean of oneness. ତଳକୁ ଚାହୁଁଛନ୍ତି, ଟିକେ ଦେଖୁଛନ୍ତି ଓସନ ଅଫ ୱାନନେସ୍, ସେଇ ଯୋଉ ଏକତ୍ୱ। ଏକତ୍ୱ ମାନେ 2 ମିନିଟ ପାଇଁ ମିଶିଯିବା, ସବୁ ଯାକ ଭଲ ହବ, ତାପରେ ନିରବ ହେଇଯିବ, ତା ନୁହେଁ। କହୁଛନ୍ତି ocean of oneness, aware of the ocean of oneness, ସେଇ ଯୋଉ ଏକତ୍ରୀକରଣ, ସେଇ ଯୋଉ ମିଳନ, ମହାମିଳନ, ତାକୁ ଦେଖିପାରୁଛନ୍ତି and looks down and becomes aware of the ocean of oneness. ଜାଣୁଛନ୍ତି ସେଇ ଯୋଉ ଏକତ୍ୱକରଣ, ଯୋଉ ମିଳନ ମହାମିଳନ ପାଇଁ ଆସିଛନ୍ତି, ତା ଭିତରେ ସେ ସଚେତନ ହେଇଯାଉଛନ୍ତି। There is one self, କେବଳ ଏକ, ଅଦ୍ୱିତୀୟ, ଦ୍ୱିତୀୟ ନାହିଁ। ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆଜି ବି ଯାହା ଆମେ କରୁଛନ୍ତି, it is just introduction part 2. Next Saturday, Sunday ଆମେ ଯେତେବେଳେ ଯେମିତି ନର୍ମାଲି ଲାଇନ୍ ବାଇ ଲାଇନ୍ ପଢୁଥିଲେ, ସେମିତି ଆମେ ପଢିବା। ଏଟା ଆଜି ବି ମଧ୍ୟ ଗତକାଲିର କ୍ଲାସର ଇଣ୍ଟ୍ରୋଡକ୍ସନ ପାର୍ଟ 1 ଥିଲା, ଆଜି ଆମେ ମଧ୍ୟ ଦେଖୁଛନ୍ତି ଇଣ୍ଟ୍ରୋଡକ୍ସନ ଅଫ ପାର୍ଟ 2। ତେଣୁ କହୁଛନ୍ତି, ଦେଖୁଛନ୍ତି, aware of the ocean of oneness, there is one self. କେବଳ ଏକମାତ୍ର ସେଲ୍ଫ ଦେଖୁଛନ୍ତି, ଆଉ କିଛି ନାହିଁ। And based upon it one mind and one life. One self, one mind, one life, ଏଇ ପ୍ରତୀୟମାନତା ହଉଛି। ତଳକୁ ଦେଖୁଛନ୍ତି ସେଇ ଯୋଉ ୱାନନେସ୍, ଦ୍ୱିତୀୟ ଜିନିଷ ଆଉ କିଛି ଦେଖିପାରୁନାହାନ୍ତି। A new creation arises from this oneness. ଏଇ ଯୋଉ ଏକତ୍ରରୁ ଗୋଟେ ନୂଆ ନବସର୍ଜନା ହଉଛି। ନ୍ୟୁ କ୍ରିଏସନ ଆରାଇଜେସ୍, ଆରାଇଜେସ୍ ର ନା ପଡିକିରି ରହିଛି। କାହିଁକି ନା ଆପଣମାନେ ଜାଣିଛନ୍ତି, ପଢିଛନ୍ତି, ଦେଖିଛନ୍ତି, ମଧ୍ୟ ଅନୁଭବ କରିଛନ୍ତି। କଣ କରୁଛନ୍ତି, ଯୋଉ ଅବସ୍ଥା ଆଲୋଚନା କରୁଛନ୍ତି, New creation from the old shall rise. A knowledge inarticulate find speech. କାଲି ମଧ୍ୟ ଟିକେ ଟିକେ ଆଲୋଚନା ହେଇଥିଲା, ଆପଣମାନେ ଜାଣୁଛନ୍ତି, ଯୋଉ ନୂଆ ସୃଷ୍ଟି ବିଷୟରେ ଲେଖୁଛନ୍ତି, ଏ ଯୋଉ ନୂଆ ସୃଷ୍ଟି ନବସର୍ଜନା ବିଷୟରେ ଲେଖୁଛନ୍ତି, New creation from the old shall rise. ରାଇଜ୍ର ଅପୋଜିଟ୍ ହଉଛି କଣ? ଫଲ୍, ତଳେ ପଡା ଭିତରେ ପଡିକିରି ରହିଛି। ତେଣୁ ଏ ନ୍ୟୁ କ୍ରିଏସନଟା କଣ କରିବ? ଧୀରେ ଧୀରେ ଉଠିବା ଆରମ୍ଭ କରିବ। A knowledge inarticulate find speech. ଗୋଟେ ନଲେଜ ଅଛି ଯେ କି ଆର୍ଟିକୁଲେଟେଡ ହେଇନି, ଭାଷା ପାଇନି, କଥା କହିବା ଆରମ୍ଭ କରିନି, ବାହାରକୁ ଆସି ଅଭିବ୍ୟକ୍ତ ହେଇନାହିଁ। ସାଲ୍ ଫାଇଣ୍ଡ ସ୍ପିଚ୍, ସେ କଥା କହିବା ଆରମ୍ଭ କରିବ। ଥାର୍ଡରେ କଣ ହବ ନା beauty suppressed burst into paradise bloom. ସୌନ୍ଦର୍ଯ୍ୟ କଣ କରିବ ନା ଫୁଟି ଉଠିବା ଆରମ୍ଭ କରିବ, ସ୍ୱର୍ଗୀୟ ସୁଷମା ଆଡକୁ ଡେଇଁବା ଆରମ୍ଭ କରିବ, ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବ। ସେତିକିବେଳେ କଣ କରିବ? ଆହୁରି କଣ ଅବସ୍ଥା ହବା ଆରମ୍ଭ କରିବ? Pleasure and pain dive into their absolute bliss. Pleasure ଯୋଉ ଟିକେ ଆନନ୍ଦ ବୋଲିକରି ଭାବୁଛନ୍ତି, ପେନ୍ ଯୋଉ ଯନ୍ତ୍ରଣା ବୋଲିକରି ଭାବୁଛନ୍ତି, ସିଏ କଣ କରିବେ ନା ଲମ୍ଫ ପ୍ରଦାନ କରିବେ, ଉପରକୁ ଯିବେ। Dive into their absolute bliss, ସେଇ ଚରମ ଆନନ୍ଦ ଆଡକୁ ନିଜକୁ ଖୋଲିଦେବା ଆରମ୍ଭ କରିବେ, ଲମ୍ଫ ପ୍ରଦାନ କରିବେ। ସେତିକି ବେଳେ ହେଇଗଲା ପରେ କଣ ହବ? Super conscient conscious grows on earth. ଯେହେତୁ ଅତି ଚେତନା ଏ ପୃଥିବୀ ଭିତରେ ଗତି କରିବା ଆରମ୍ଭ କରିବ, ଲମ୍ଫ ପ୍ରଦାନ କରିବ। Grow on earth and the eternal wonder shall join the dance of time. କାଳର ଯୋଉ ନୃତ୍ୟ ଚାଲିଛି, ସେଇଥିକୁ ଜଏନ୍ କରିବ କିଏ ନା ଇଟର୍ନାଲ ୱାଣ୍ଡର, ସେଇ ଚମତ୍କାରିତା, ସେଇ ମହାନତା ଆସି ଜଏନ୍ କରିବା ଆରମ୍ଭ କରିବ। ଯାହା ହଉ, A new creation arises from this oneness. ଏଇ ଯୋଉ oneness ଭିତରୁ ଏକ mind, one life, one self, ତାକୁ ଯୋଉ ଦେଖୁଛନ୍ତି, ତାରି ଭିତରେ a new creation arises from this oneness. ଗୋଟେ ନବସୃଜନା ଆରମ୍ଭ ହବ। Each in this creation is unique and yet one with all. କହୁଛନ୍ତି each in this, ତାର ଏଇ ଯୋଉ ନ୍ୟୁ ନବସର୍ଜନା କଥା କହୁଛନ୍ତି, ସେଇ ନବସର୍ଜନା ଭିତରେ କଣ ହଉଥିବ ନା each in this creation, ଏ ସୃଷ୍ଟିରେ ପ୍ରତ୍ୟେକ unique and yet one with all, ସମସ୍ତେ ପରସ୍ପର ସହିତ ୱାନ୍, ସମସ୍ତଙ୍କ ସହିତ ଅନୁବନ୍ଧ ଥିବେ। Oneness is not a monotone but multifaceted. ଏଥିରେ କିଛି ମନୋଟନି ୱାନନେସ୍ ର କିଛି ନାହିଁ। ସେ ଯୋଉ ୟୁନିକ୍ ୱାନନେସ୍, ତାରି ଭିତରେ ଆପଣ ଦେଖିବେ କେମିତି କଣ ନା ସମୁଦ୍ରଟା ମନେ କରନ୍ତୁ, ଆପଣ ୱାନନେସ୍ କୁ କହିଛନ୍ତି, ୱାନନେସ୍ କଣ ବୋଲି କହିଛନ୍ତି ନା ମିଳିଗଲା, ଏକ ହେଇଗଲା। ବହୁତ ଦିନ ପରେ ଆମେ ମିଳିଗଲୁ, ହାତ ମିଳେଇଦେଲୁ। ତେରା ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହା ଛୁଆଁ। ହାତ ତ ହାତକୁ ମିଳେଇଛି, ତୁମେ କାହା ସାଙ୍ଗରେ ମିଶିଛ? ତାହେଲେ ମିଳନ କାହା ସାଙ୍ଗରେ ହେଇଛି? କେମିତି କଣ ମିଳନ ହେଇଛି ନା ନଦୀ ଯେମିତି ଯାଇ ସମୁଦ୍ରରେ ମିଶିଯାଏ, ଆତ୍ମା ଯେମିତି ଯାଇକରି ପରମାତ୍ମା ସାଙ୍ଗରେ ମିଶିଯାଏ, ଫାଇନାଇଟ ଯାଇକରି ଯେମିତି ଇନଫିନିଟିରେ ଲୀନ ହେଇଯାଏ, ସେଇଭଳି ଅବସ୍ଥା ଆସିବ। ସେଇ ହଉଛି ୱାନନେସ୍, ସେଇ ହଉଛି ମହାମିଳନ। କିନ୍ତୁ ଆମେ କଣ କରୁଛୁ ନା ମହାମିଳନ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛୁ, ତେଣୁ କଣ କରୁଛୁ, ଟିକେ ଟିକେ ଦେଖା ହଉଛି, ହାତ ମିଳେଇଦେଲୁ ଟିକେ, ମାନେ କଣ ହଉଛି, କୋଳାକୋଳି ହେଇଗଲୁ, ଭାବିଲୁ ବୋଧେ ସରିଗଲା। କିନ୍ତୁ ତାହା ନୁହେଁ। ଏଇ ହଉଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଦେଇଦବା। This is the oneness, ଯୋଉଥିରେ କି ନ୍ୟୁ କ୍ରିଏସନରୁ, ୱାନନେସ୍ ରୁ ନ୍ୟୁ କ୍ରିଏସନ ସୃଷ୍ଟି ହଉଛି। ତାପରେ କହୁଛନ୍ତି କଣ? ଆଚ୍ଛା, form reveals its inner truth. ଯୋଉ ଇନର ଟ୍ରୁଥ, ଟ୍ରୁଥ ହଉଛି ଦି ପ୍ରକାର, ଗୋଟେ ହଉଛି ବାହାରେ ଆମେ ଯାହା ଦେଖୁଛୁ, ଗୋଟେ ବାହ୍ୟ ସତ୍ୟ, ଗୋଟେ ହଉଛି ଅନ୍ତଃ ସତ୍ୟ। ତେଣୁ ତାକୁ କହୁଛନ୍ତି କଣ ନା ଫର୍ମ ରିଭିଲ୍ସ, ଯୋଉ ରୂପ କଥା ହଉଛି ଫର୍ମ, ଆଉ ଗୋଟେ ହଉଛି ଫର୍ମଲେସ୍। ଯୋଉ ଦିଟା ଜିନିଷ ହଉଛି ଫର୍ମ। ଫର୍ମ ବର୍ତ୍ତମାନ କଣ କରୁଛି ନା ରିଭିଲ୍ କରିଦଉଛି। ରିଭିଲ୍ କରିବାର ଅପୋଜିଟ୍ ହଉଛି କଣ ନା ଲୁଚେଇକି ରଖିଥିଲା, ବର୍ତ୍ତମାନ ଫର୍ମ ଥ୍ରୁରେ ସେ ରିଭିଲ୍ କରୁଛି କାହାକୁ ନା ଇନର ଟ୍ରୁଥକୁ। ଟ୍ରୁଥ ଯୋଉଟା କି ଭିତର ଗୋଟେ ଆନ୍ତଃସତ୍ୟ, ଗୋଟେ ହଉଛି ବାହ୍ୟ ସତ୍ୟ। ବାହ୍ୟ ସତ୍ୟ ଆମେ ଯାହା ଦେଖୁଛୁ, ଏଇ ଘରଟା ଠିଆ ହେଇଛି, ଆପଣମାନେ ବସିଛନ୍ତି, କିଏ ଯିବା ଆସିବା କରୁଛନ୍ତି, ଗାଡି ଗୁଡାକ ଯାଉଛି, ଏସବୁ ସୂର୍ଯ୍ୟ ଆସୁଛି, ଏ ହଉଛି ବାହାର ସତ୍ୟ।
କିନ୍ତୁ ଅନ୍ତଃସତ୍ୟ ଅଛି, ତାକୁ ଆମେ ଯାଉନାହୁଁ, ଖୋଜୁନାହୁଁ। ଯେମିତି ସେ ଉଦାହରଣ ଆପଣଙ୍କୁ ଦେଇଥିବେ, ମୃଣାଳିନୀ ଦେବୀଙ୍କର ହୃଦୟାଙ୍କର ଉଦାହରଣ ମଧ୍ୟ ବାରମ୍ବାର ଦିଆଯାଇଛି। ଆରେ ବାହାର ସୃଷ୍ଟିଟା ତ ବହୁତ ସୁନ୍ଦର, ବସନ୍ତ ଆସୁଛି, କାକଳି ତ ହଉଛି, ନବପଲ୍ଲବ ତ ଆସିଛି, ଆମ୍ବ ତ ଗଛରେ ବର୍ତ୍ତମାନ ବଉଳ ଯାଇକରି ବର୍ତ୍ତମାନ ଫଳ ହବା ଆରମ୍ଭ କଲେଣି। ତାରି ଭିତରେ ଦେଖନ୍ତୁ, ଆଉ କିଛି ଦିନ ଗଲା ପରେ ହୁଏତ ଆର ରବିବାର ଏତେ ଲୋକ ବସିକରି ଆପଣ ହୋଲି ଖେଳୁଥିବେ। ସବୁ ଯାକ ତ ଅଛି, ସବୁ ଯାକ ଠିକ ଅଛି, କିନ୍ତୁ ଆଉ ଟିକେ ଭିତରକୁ ପଶୁନା ନା କଣ ନା ଯୋଉଠୁ ଏଇଭଳି ଲକ୍ଷ ଲକ୍ଷ ବସନ୍ତ ବାହାରି ଆସିଛି, କୋଟି କୋଟି କାକଳି ଯାହାର ଯୋଉ ଲୁମ ଯୋଉ ଯାହା ଭିତରେ ବସିକରି ସ୍ପନ୍ଦନ ଦଉଛନ୍ତି, ତାଙ୍କର ଭିତରୁ, ତାଙ୍କରି ଭିତରୁ ଅସଂଖ୍ୟ ସୃଷ୍ଟି ବାହାରୁଛନ୍ତି, ଅସଂଖ୍ୟ ସୂର୍ଯ୍ୟ ଯାଉଛନ୍ତି, ଅସଂଖ୍ୟ ବସନ୍ତ ଯାଉଛନ୍ତି, ଯାହାର ଲୋମକୂପରୁ ତିଆରି ହେଇଛି। ସିଏ ଯୋଉଠି ଅଛନ୍ତି ତାକୁ ଯାଇକରି ଖୋଜୁନାହାନ୍ତି। The blessed are those who are ready for a leap into the future. ତେଣୁ କଣ କରିବା ନା ଭିତରକୁ ଯୋଉମାନେ ଆଶୀର୍ବାଦ ସେଇମାନେ ଯୋଉମାନେ କେବଳ ଭବିଷ୍ୟତ ଆଡକୁ ଲମ୍ଫ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ବାହାରେ ତ ଆମେ ଦେଖୁଛୁ, ଦେଖିବୁ, ଜାଣିଛୁ, କିନ୍ତୁ ଥରେ ଭିତରକୁ ଲମ୍ଫ ପ୍ରଦାନ କରନ୍ତୁ। ମିରାକଲ କଥା ଆପଣ ସବୁବେଳେ କହନ୍ତି, ମିରାକଲର ଗୁଣ ଗାଆନ୍ତି, ଭାରି ଖୁସି ଲାଗେ। କଣ ଫୁଲ ତୋଳୁଥିଲା ପିଲାଟିଏ ମାଙ୍କ ପାଇଁ, ହଠାତ୍ ଗୋଡ଼ ଖସିଗଲା, ତଳେ ପଡ଼ିଗଲା। ତଳେ ପଡ଼ିକିରି ଚିତ୍କାର କରିନି, ତଳେ ଆସି ପଡୁଛି। ସମସ୍ତେ ଭାବୁଛନ୍ତି ଯେ ଗୋଡ଼ ଭାଙ୍ଗି ଯାଇଥିବ, ମେଡିକାଲକୁ ନେବା, ଆମ୍ବୁଲାନ୍ସ ଡାକିବା। ଦେଖିଲା ବେଳକୁ ପିଲାଟି ଆନନ୍ଦରେ ହସି ହସି ଆସିଛି। କହୁଛି, କାହିଁ, କେମିତି କଣ ପଡ଼ିଲୁ, ତୋର କିଛି ହେଲାନି? ନା, ମୁଁ ଜାଣିନି ଗୋଡ଼ ଖସିଗଲା, କିନ୍ତୁ ଆସିକରି ପହଞ୍ଚିଲା ବେଳକୁ ମତେ ଲାଗୁଛି ମା ମତେ ଧରିକି ରଖିଛନ୍ତି। This is the miracle. ଠିକ ଅଛି ନା ମିରାକିଲ ହେଇକି ତମ ଜୀବନଟା ବଞ୍ଚିଗଲା ନା ଜୀବନଟା ବଞ୍ଚିଗଲା ପରେ କଣ କରିବେ ନା ପୁଣି ଆମେ ଏପଟ ସେପଟ ହବା ନାହିଁ। ମିରାକିଲଟା କେମିତି ଆପଣଙ୍କ ନିଜେ ଶୁଣିବା ଭଲ। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ମାଙ୍କୁ ଜାଣିଲେ, ମାଙ୍କର ମିରାକିଲ ବିଷୟରେ ଜାଣିଲେ ଇଏ ଭଲ। ସତ୍ୟରେ ବାସ କରିବା ହଉଛି ଅଧିକ ଭଲ, ଆଉ ସତ୍ୟମୟ ହେଇଯିବାଟା ହଉଛି ସର୍ବୋତ୍ତମ। ତେଣୁ ତାରି ଭିତରେ କେମିତି ହେଇ ଉଠିବେ ଚିନ୍ତା କରନ୍ତୁ, ମିରାକିଲ ଭିତରେ ରହିବାକୁ ଚେଷ୍ଟା କରନ୍ତୁନି। କାରଣ ଆପଣ ମିରାକିଲ ହେଇକରି ମା ଏମିତି ଆସିଛନ୍ତି, ବଞ୍ଚେଇ ଦେଲେ, ଏମିତି ଆସିଲେ, ବାଟରେ ଯାଉଥିଲି, ପଢିଥିଲି, ଗାଡି ମୁଁ ହାତ ଟେକିଦେଲି, ଜଣେ ଲୋକ ଆସି ମତେ ନେଇଗଲା। These are all miracles. ମାଙ୍କର କୃପା। ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ୍। ଯଦି ସେମାନେ ପଙ୍ଗୁଟା ଯଦି ଗିରି ଲଙ୍ଘନ କରି ଚାଲି ଯାଉଛି, ମୂକ ଯଦି ବାଚାଳ ହେଇଯାଇ ପାରୁଛି, ତେଣୁ ଚିନ୍ତା କରନ୍ତୁ ଆମେ କେମିତି ମାଙ୍କର ପିଲା ହେଇ, ମାଙ୍କ ପାଠ ପଢି, ଶ୍ରୀ ଅରବିନ୍ଦକୁ ଜାଣିକିରି ଆମେ କେବଳ ଏଇ ବାହ୍ୟ ସତ୍ୟ ଭିତରେ କେମିତି ରହିଯିବା, ତାହା ଆଦୌ ଉଚିତ ନୁହେଁ। ହବା ପାଇଁ ଚେଷ୍ଟା କରିବା ଏବଂ ହେଇଯିବା, ତାହାରି ଆମ କାମ ହେଇଛୁ। ଟୁ ବିକମ୍, ଟୁ ମାନିଫେଷ୍ଟ, ଏଇ ଜିନିଷ କରିବା। To discover, to manifest, to become, ଏଇଥିପାଇଁ ଆମେ ଆସିଛୁ। ଏଇ ସତ୍ୟ ଗୁଡ଼ିକ ଆମ ପାଖରେ ଶ୍ରୀ ଅରବିନ୍ଦ ମା ଲେଖିକି ଯାଇଛନ୍ତି। ତାପରେ କହୁଛନ୍ତି, Struggle is the strife of love. Difference and identity are mutually supporting. କିଛି ନାହିଁ ଆ ଭିତରେ, ଦେଖୁଛନ୍ତି, କୌଣସି ପାର୍ଥକ୍ୟ ନାହିଁ, ସବୁ ଯାକ ହାରମୋନିୟସଲି ଆସୁଛି। Struggle is a strife of love. ଯୋଉ ସଂଘର୍ଷ କରୁଛନ୍ତି, କାହା ପାଇଁ ସଂଘର୍ଷ କରୁଛନ୍ତି? ଆମେ ଜାଗା ବାଡ଼ି ପାଇଁ ସଂଘର୍ଷ କରୁନାହାନ୍ତି, ବଞ୍ଚିକିରି ଚାକିରିଟେ ପାଇବା ପାଇଁ ସଂଘର୍ଷ କରୁନାହାନ୍ତି। Struggle is a strife of love, ପ୍ରେମର ସଂଘର୍ଷ। Difference and identity are mutually supporting. ବ୍ୟବଧାନ, ଡିଫରେନ୍ସ ଆଣ୍ଡ ଆଇଡେଣ୍ଟିଟି, ମିଳନ, ଇଏ ଦିଟା ଯାକ ହଉଛି କଣ? ମ୍ୟୁଚୁଆଲି ସପୋର୍ଟିଂ, ପରସ୍ପରର ସପୋର୍ଟ କରୁଛି। Bliss is the undying truth of all. ସବୁ ଯାକ all undying truth of all ହଉଛି କିଏ ନା ବ୍ଲିସ୍। ଏଇଭଳି ଅନୁଭୂତି ହଉଛି, ତାକୁ ଅଶ୍ୱପତି ଦେଖୁଛନ୍ତି। Nature is a conscious front of God. ପ୍ରକୃତି ହଉଛି କଣ ନା କନସିୟସ୍ ଫ୍ରଣ୍ଟ ଅଫ ଗଡ୍। ସୁନ୍ଦର ମେସେଜଟିଏ ଶ୍ରୀ ଅରବିନ୍ଦ ନେଚର ଉପରେ କହନ୍ତି, Nature and God are like lovers meeting in a lonely place. ତେଣୁ କି ସୁନ୍ଦର ଜିନିଷ, Nature and God are like lovers meeting in a lonely place, playing hide and seek. କି ସୁନ୍ଦର ବର୍ଣ୍ଣନା, ଏମିତିକା ମାନେ ଅକଳ୍ପନୀୟ ଯୋଉ ବର୍ଣ୍ଣନା, ଶ୍ରୀ ଅରବିନ୍ଦ ରୋମାଣ୍ଟିକାଲି ଲେଖୁଛନ୍ତି, ବର୍ଷି ଖୁସି ବାସ ମାନେ ଏମିତି ଆରାମରେ ଲେଖୁଛନ୍ତି। ଏଇ ହଉଛି କଣ ନା ପଢିଲେ ଆସିବ, ପଢିଲେ ଜାଣିବେ, ଜାଣିଲେ ବୁଝିବେ, ବୁଝିଲେ ହେବେ। ଏଇଆ ହଉଛି ସତ୍ୟ। ତେଣୁ ପଢିବା ଆରମ୍ଭ କରନ୍ତୁ। Wisdom works securely everywhere. ତେଣୁ ୱିସଡମ୍ ୱାର୍କସ ସିକ୍ୟୁରଲି, ସବୁବେଳେ ଯୁଆଡେ ଦେଖିବେ ସେ ଜ୍ଞାନ କାମ କରୁଛି। ଆମେ ସେ ୱିସଡମ୍ ପାଖକୁ ଏପର୍ଯ୍ୟନ୍ତ ଯାଇନୁ। Love and ecstasy are unbroken. ପ୍ରେମ ଏବଂ ଏକ୍ସଟାସି ଏସବୁ ହଉଛି କଣ ନା ଅନବ୍ରୋକନ। କିନ୍ତୁ ଆମେ ଦେଖୁଛୁ ଲଭ୍ ଆଉ ଏକ୍ସଟାସି ହଉଛି ସବୁ ନ ଯୋଉ ପ୍ରେମ ଦେଖୁଛୁ ମାନବ ପ୍ରେମ କିଛି କୋଉଠି ନାହିଁ। ଏକ ଏଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହିଁତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏଇ ଯୋଉ କାହାଣୀ ଆପଣ ତ ନିଶ୍ଚିତ ଭାବରେ ଶୁଣିଥିବେ, ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଅନବ୍ରୋକନ, ସେ ଯୋଉ ଦିବ୍ୟ ପ୍ରେମ ଆଉ ଦିବ୍ୟ ଏକ୍ସଟାସି, ଇଏ ଜିନିଷ କହୁଛି ସବୁବେଳେ ଅନବ୍ରୋକନ।
In this creation, Aswapati sees himself as a portion of the universal gaze. ଅନୁଭବ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅଶ୍ୱପତିଙ୍କ ସ୍ଥାନରେ ଯଦି ଆପଣ ଠିଆ ହେଇଛନ୍ତି, ପ୍ରଭୁଙ୍କ ସ୍ଥାନରେ, ମୁଁ ଜାଣିନି ଠିଆ ହେଇଛନ୍ତି କି ନାହିଁ, ଠିଆ ହେଇପାରିବେ କି ନାହିଁ, ଠିଆ ହେବେ କି ନାହିଁ, ମୁଁ ତାହା କହିବାକୁ ଚାହୁଁନି, କିନ୍ତୁ you ought to ବି ହବାକୁ ପଡିବ। ଆଉ ଥରେ କଳ୍ପନା କରି ଦେଖନ୍ତୁ, ସେ କଣ କେବେ ହବ ସେ ତ ପରର କଥା, ମା ପ୍ରଭୁ ନେଇକରି ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ଥରେ ଅନେଇ ଦେଲା ବେଳକୁ ଆପଣଙ୍କୁ ଯଦି ଏଇଭଳି ଫିଲିଙ୍ଗସ ଯଦି ଆସୁଛି, ଏଇଭଳି ୱାନନେସ୍, ଏଇଭଳି ଏକ୍ସଟାସି, ଏଇଭଳି ବ୍ଲିସ୍, ଏଇଭଳି ଆନନ୍ଦ, ଏଇଭଳି ଲଭ୍, ଆରି ଭିତରେ ଯଦି ଦେଖୁଛନ୍ତି, ଏଇଭଳି ଟୋଟାଲିଟି, ଏଇଭଳି ଆଇଡେଣ୍ଟିଟି ଯଦି ଆସୁଛି, ଅନ୍ତତଃ ସାଧନାରେ କିଛି ବାଟ ପ୍ରୋଗ୍ରେସ କଲୁଣି। ଯଦି ନ ହେଇଥିବ, ଚେଷ୍ଟା କରିବା, ମାଙ୍କୁ ପ୍ରାର୍ଥନା କରିବା, ବିକଳ ହେଇକରି ପ୍ରାର୍ଥନା କରିବା। ଆଉ ଯଦି ସବୁ ଛାଡ଼ି ଦେଇକରି ଆମେ ଜାଣିଛୁ ବୋଲିକରି ଯଦି ଚିନ୍ତା କରିକରି ବସିଯିବା, ତାହେଲେ ଅନେକ ଯୁଗ, ଅନେକ ଜନ୍ମ ଚାଲିଯିବ। ତାହାରି ଭିତରେ ବସି କେବଳ ନିଜକୁ ନିଜେ ବସିକରି ଦୋଷୀ ମନୁଥିବା। ଯେମିତି ମାଙ୍କଡ଼ ଗୋଟିଏ ଚାଲିଗଲା ପରେ ଆଜି ବି ଅନନ୍ତ କୋଟି ମାଙ୍କଡ଼ ଅଛନ୍ତି, ସେମାନେ ବସି ଭାବୁଛନ୍ତି ଯେ what next, ଆମେ କାହିଁକି ଗଲୁ ନାହିଁ। ଆରେ ଏବେ ବି ସମୟ ଅଛି, ଯାଅ। ସେ ତ ଯିଏ ଯାଇଛି ଯାଇଛି, ସମୟ ଚାଲିଗଲା, ଅତୀତକୁ ଭାବିକି ଲାଭ ନାହିଁ। ଗୋଟିଏ ମାଙ୍କଡ଼ ଯାଇଥିଲା, ବର୍ତ୍ତମାନ ଅତିମାନବ ହେବା ପାଇଁ ଚାଲିଲାଣି। ଏବେ ବି ସମୟ ହେଲେ ଅଛି, ରାତିଏ ଚାଲିଗଲେ ମଧ୍ୟ ଅନ୍ତତଃ ଅନେକ ବାଟ ଚାଲିଯିବ, ରାସ୍ତା ଧୀରେ ଧୀରେ କମି କମି ଆସିବ। ତେଣୁ ଆମେ ସେଇ ଚିନ୍ତାରେ ଆଗକୁ ଯିବା। ତେଣୁ କଣ କହୁଛନ୍ତି? A center of the pervading truth, କେନ୍ଦ୍ର ଚିନ୍ତା କରି ଦଉଛନ୍ତି center. He feels himself the life throb of the millions. ଏ ଯୋଉ କୋଟି କୋଟି ଅସଂଖ୍ୟ ପ୍ରଜାତି ଅଛନ୍ତି, ତାହାରି ଭିତରେ ହଉଛନ୍ତି ସେ କଣ ନା ଲାଇଫ ଥ୍ରବ୍, ସେମାନଙ୍କର ହୃଦସ୍ପନ୍ଦନ, ସେମାନଙ୍କର ହୃଦବୋଧ, ସେମାନଙ୍କର ହଉଛି ହାର୍ଟବିଟ୍। ତେଣୁ ସେଇଥିପାଇଁ କହୁଛନ୍ତି, ଦୁଇ ତିନିଟା ଲାଇନ ମୋର ମନେ ପଡୁଛି, ସୁନ୍ଦର ଲାଇନ, ଟାଇମଲେସଲି ୱେଟିଂ। ତାପରେ ବର୍ତ୍ତମାନ କହୁଛନ୍ତି consenting to the cosmic long delay. ଯୋଉ ଯୁଗ ଯୁଗ କଥା କହୁଛି, ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ କଥା କହୁଛନ୍ତି। Consenting to the cosmic long delay, timelessly waiting through the patient years, patient years, timelessly waiting for the patient years. Her coming they asked for earth and men. ସେତିବେଳେ ସେ ଚିନ୍ତା କରୁଛନ୍ତି ତାଙ୍କର କମିଂ, କିଏ ସେ ନା ସେଇ ଦିବ୍ୟ ଜନନୀ କେତେବେଳେ ଆସିବେ। କ୍ଳାନ୍ତ ଅକ୍ଳାନ୍ତ ଭାବରେ ଅପେକ୍ଷା କରି ରହିଛନ୍ତି, କନସେଣ୍ଟିଂ କରିଦଉଛନ୍ତି, କନସେଣ୍ଟ ବି ଦେଇଛନ୍ତି, ସ୍ଲୋ ଲଙ୍ଗ ଟାଇମକୁ ଅପେକ୍ଷା କରି ରହିଛନ୍ତି। Her coming There was the fiery point of that called her now. This was the fiery point. ସେଇ ବର୍ତ୍ତମାନ ସେଇ ଯୋଉ ପ୍ରଜ୍ୱଳନ୍ତ ମୁହୂର୍ତ୍ତ ଯୋଉଥିରେ କି କଣ ହଉଛନ୍ତି, that called her now. ତାପରେ ପରେ ମାଙ୍କର ଆସିବାର ସମୟ ହେଇଯାଇଛି। ତାପରେ କହୁଛନ୍ତି କେମଣ, extinction could not quench that lonely fire. Fire କେମିତିକା ଫାୟାର ନା lonely fire. Extinction could not quench, ତାକୁ ଲିଭେଇ ଦଉନି। Its sing filled the blank of mind and the will. ଯୋଉ ଶୂନ୍ୟତା ଥିଲା, ଯୋଉ ଗ୍ୟାପଟା ଥିଲା, ଯୋଉ ଶୂନ୍ୟ ସ୍ଥାନ ଥିଲା, ତାକୁ କଣ କରୁଛି ନା ପରିପୂର୍ଣ୍ଣ ହେଇଯାଉଛି। ଥଟ୍ ଡେଡ୍, ଚିନ୍ତାର ସେଠି ଆଉ କିଛି ପ୍ରଶ୍ନ ନାହିଁ, ସ୍ଥାନ ହିଁ ନାହିଁ। Its changeless voice abode and grew. ତାପରେ ଯିବା ପୁଣି କଣ ଦେଖୁଛନ୍ତି ପ୍ରଭୁ, ପ୍ରଭୁଙ୍କର ଅନୁଭୂତି କେମିତି ହଉଛି। ଗୋଟେ ସୁନ୍ଦର ଟପିକ ତ ଯିବ, ଅନେକ ଦିନ ଯିବ, ଅନେକ ଦିନ ଏ ପାଠ ଆମେ ତାକୁ ପଢିବା, କିନ୍ତୁ ତଥାପି ଏନ୍ଜୟ କରିବା ଯେ ଜୀବନରେ କଣ ତାର ସାରାଂଶ ଅଛି। He sees a hierarchy of luminous planes. ଆମେ ତ ଦେଖିପାରୁନୁ, ଆମ ଦୃଷ୍ଟି ଦେଖିଛି ଏତିକି ବାଟ ପର୍ଯ୍ୟନ୍ତ ଯାଇଛି, 10 କିଲୋମିଟର 20 କିଲୋମିଟର ପରେ ଦେଖିପାରୁନୁ, ଆମର ଦୃଷ୍ଟି ଶକ୍ତି କମି ଯାଇଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀ ଲେଖୁଛନ୍ତି, he saw a hierarchy of lucent planes. Jyotirmay plain ଗୁଡାକୁ ସେ ଦେଖୁଛନ୍ତି, ହାୟାରକି ଗୋଟିଏ ନୁହେଁ, ପୁରା ମାନେ ଷ୍ଟେପ ବାଇ ଷ୍ଟେପ ସବୁ ଗୁଡାଇ ଲମ୍ବି ଯାଇଛି ଦେଖୁଛନ୍ତି। Each unique in its kind, ଯାହା ବି ଦେଖୁଛନ୍ତି ସେ ହଉଛନ୍ତି ୟୁନିକ୍ ଇନ୍ it's kind, ସେ ପରି ତାର ତୁଳନା ନାହିଁ, ଅତୁଳନୀୟ, unique. And all attuned to the one truth. ସମସ୍ତେ କଣ କରୁଛନ୍ତି ନା କାନକୁ ସଜାଡି କରି ଆଟ୍ୟୁନ୍ଡ ହେଇକି ରହିଛନ୍ତି ଟୁ the one truth, ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ ଆମେ କଣ କରୁଛୁ ନା ସତ୍ୟ ମା ସେଥିପାଇଁ ଗୋଟେ ସୁନ୍ଦର ମେସେଜ ଦେଲେ, when there is a quarrel, both are at wrong. ଯେତେବେଳେ ଜଣେ କହିବ ନାଇଁ ମୁଁ ଠିକ, ସିଏ କହୁଛି ମୁଁ ଠିକ, ସେଇଥିପାଇଁ ତ ଦି ଜଣ ଠିକ ଠିକ ବୋଲିକରି କହୁଛନ୍ତି, ଦିଟା ସତ୍ୟ ଚିନ୍ତା ଭିତରେ, ଦିଟା ଥଟ୍ ଭିତରେ ମାଡ଼ଗୋଳ ହଉଛି। କିନ୍ତୁ ମା ତାକୁ କ୍ଲାରିଫାଇ କରୁଛନ୍ତି, when there is a quarrel, both are at wrong. ତେଣୁ ଇଏ କହୁଛି ମୁଁ ଠିକ, ସିଏ କହୁଛି ମୁଁ ଠିକ, ଆରେ ଦୁଇଟା ଯଦି ସତ୍ୟ ହେଇଥାନ୍ତା ତାହେଲେ କେବେ ଝଗଡ଼ା ହେଇନଥାନ୍ତା। ମିଥ୍ୟା ହେଇଥିଲେ ବି ଝଗଡ଼ା ହେଇଥାନ୍ତା। ଭଗବାନ ଯଦି ଏଥିରେ ବି ଅଛନ୍ତି ସେଥିରେ ବି ଅଛନ୍ତି, ତାହେଲେ ମୁଁ କେମିତି ଠିକ, ସିଏ କେମିତି ଭୁଲ, ସିଏ ବି ଜାଣିବା ଦରକାର ସିଏ କେମିତି ଠିକ, ମୁଁ କେମିତି ଭୁଲ। ତେଣୁ ଝଗଡ଼ା ହବାରେ ନଥାନ୍ତା। କିନ୍ତୁ ଝଗଡ଼ା ଯେତେବେଳେ ହଉଛି, ତେଣୁ ଆମେ ଜାଣୁଛୁ ଯେ ଏଇଭଳି ଅବସ୍ଥା ଭିତରେ ଆମେ ରହୁଛୁ। କଣ ହଉଛନ୍ତି? ହଉଛନ୍ତି each unique in its kind, all attuned to one truth, the one and the many are perfect harmony.
One and the many are in perfect harmony. ଏଇଭଳିଆ ଅବସ୍ଥା ଯୋଉ ସୃଷ୍ଟିଟା କେମିତି ହବ, ନବସୃଷ୍ଟିଟା କୋଉଠି ହବ? ତାପରେ ପୁଣି କହୁଛନ୍ତି ମା ପୁଣି ଲେଖି ଯୋଉ ପ୍ରଭୁ ଏ ଚାପ୍ଟରର ନାଁ ହଉଛି କଣ ଲେଖୁଛନ୍ତି, ଏ ଓଲ୍ଡ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The old creation, new creation from the old shall rise." ତେଣୁ କଣ ହବ? ଆପଣମାନେ ପରିବର୍ତ୍ତିତ ହେବେ, ଆପଣଙ୍କ ପରିବେଶ ବଦଳିବ, ଆପଣଙ୍କ ପ୍ରକୃତି ବଦଳିବ, ଆପଣଙ୍କ ଜୀବନଧାରା ବଦଳିବ, ଆପଣ ରୂପାନ୍ତରିତ ହେବେ। ତେଣୁ ଏ ପୁରୁଣା ଭିତରୁ ଗୋଟିଏ ନବସର୍ଜନା ତିଆରି ହେବା ଆରମ୍ଭ କରିବ। କେମିତି କଣ ହବ ତାକୁ ତ ଦେଖିବା, ବୁଝିବା, ପରିବର୍ତ୍ତନ ପାଇଁ କନସେଣ୍ଟ ଦବା, ଆମେ ଡିସ୍କଭର କରିବା, ନିଜ ଭିତରକୁ ଯିବା, ଇନୱାର୍ଡ ହବା, ଏସବୁ ଜିନିଷ ତ କରିବାକୁ ପଡିବ, ନହେଲେ କେମିତି କଣ ହବ? ଓଲ୍ଡ ୱାଇନ୍ ନ୍ୟୁ ବଟଲ କଣ ଲାଭ ଅଛି? ତେଣୁ ଟେଷ୍ଟ ଯେତେବେଳେ ସମାନ ତ କେହି ଯିବେ ନାହିଁ। ସେଥିପାଇଁ ଆଡଭର୍ଟାଇଜମେଣ୍ଟ ଆପଣମାନେ କେବେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ପଢିଥିବେ, ଆଡଭର୍ଟାଇଜମେଣ୍ଟ ଆପଣଙ୍କ ପାଇଁ ସବୁ ଯାକ କରିଦବ, କିନ୍ତୁ it can't sell the bad product for the second time. ଯଦି ପ୍ରଡକ୍ଟଟାର କିଛି ଯଦି ମୂଲ୍ୟ ନଥିବ, ଭିତ୍ତିଭୂମି ନଥିବ, ତାହେଲେ ସେ ସେକେଣ୍ଡ ଟାଇମ୍ ସେ ପ୍ରଡକ୍ଟ ଆଉ ବିକ୍ରି ହେଇପାରିବ ନାହିଁ। ତେଣୁ କଣ କହିଲେ? The one and the many are in perfect harmony, and all creating big bliss seeks for forms to manifest the divine truths. All creating bliss, ସେ ଯୋଉ ସୃଜନଶୀଳ ସର୍ବ ସୃଜନକାରୀ ଯୋଉ ସୃଷ୍ଟିକାରୀ ଯୋଉ ବ୍ଲିସ୍, ସେ କଣ କରୁଛି ନା ସିକ୍ ଫର ଫର୍ମସ, ଗୋଟେ ରୂପ ଖୋଜିବା ଆରମ୍ଭ କରୁଛି। କଣ କରିବା ପାଇଁ? To manifest the divine truth. ସେ ଯୋଉ ପରମ ସେ ଯୋଉ ଦିବ୍ୟ ସତ୍ୟକୁ ପରିପ୍ରକାଶ ଅଭିବ୍ୟକ୍ତ କରିବା ପାଇଁ ଗୋଟେ ରୂପ ଖୋଜୁଛି। A vast truth consciousness takes up these forms. ଗୋଟିଏ ଭାଷ୍ଟ ବିଶାଳ truth consciousness takes up these forms and hues and releases them into the manifestation in time. ତେଣୁ ସତ୍ୟ କେମିତି ପରିପ୍ରକାଶିତ ହବ ସେଥିପାଇଁ ଚେଷ୍ଟା କରୁଛନ୍ତି। The Divine Mother moves in the cosmic house supporting with her God child. ଯୋଉ ଚାପ୍ଟର ଯୋଉ ପଢିଛନ୍ତି, House of the Spirit and the New Creation, ଏଠି ସୁନ୍ଦର ଭାବରେ ଲେଖୁଛନ୍ତି। ଗୋଟେ ପରିସ୍ଥିତି ଆସିବ, ଆପଣ ବୁଝିବେ। The Divine Mother moves in the cosmic house, ସେ ଯୋଉ କସ୍ମିକ ହାଉସ୍ ଭିତରେ ମୁଭ୍ କରୁଛନ୍ତି, supporting with her God child. ଚିନ୍ତା କରି ଦେଖନ୍ତୁ ଏ କେମିତିକା ସୁନ୍ଦର ବର୍ଣ୍ଣନା। ଯାହା ହଉ, ଆମେ ତା ସମ୍ପର୍କୀୟ ଦୁଇ ତିନିଟି ଲାଇନ୍ ଆମେ ପଢିବା। A bliss, a light, a power, a flame white love, caught all into a single immense soul, immense embrace. Existence found its truth on oneness space and each became the self and space of one. ତେଣୁ ଚିନ୍ତା କରି ଦେଖନ୍ତୁ କି ସୁନ୍ଦର, କି ଅବିସ୍ମରଣୀୟ ବର୍ଣ୍ଣନା ହେଇଛି। A bliss, a light, a power, ତିନିଟା ଜିନିଷ, bliss, power, light, a flame white love କଣ କରୁଛି? Caught all into a sole immense embrace. କି ସୁନ୍ଦର ସୋଲ, ସମସ୍ତଙ୍କୁ ପରସ୍ପରକୁ ସୋଲ ଇମେନ୍ସ ଏମ୍ବ୍ରାସ୍ ତାରି ଭିତରେ ଦେଖି ବାନ୍ଧି ରଖୁଛି। ତାପରେ କହୁଛନ୍ତି, then suddenly there came a downward look, ତଳକୁ କରୁଛନ୍ତି ଯୋଉ ଆମେ ଆଲୋଚନା କରୁଥିଲି, as if a sea exploring its own depths. ତାକୁ ଲାଗୁଛି କାହିଁକି କହୁଥିଲେ divine explaining the divine child, explaining the divine to the divine child in the divine language. ଏଠି କହୁଛନ୍ତି କଣ? Then suddenly there came a downward look, ହଠାତ୍ ସେ ତଳକୁ ଚାହିଁ ଦଉଛନ୍ତି, ଦେଖୁଛନ୍ତି କଣ? As if a sea exploring its own depths. ସମୁଦ୍ର ଯେମିତି ନିଜ ଗଭୀରତାକୁ ମାପେ, ସେମିତି ପ୍ରଭୁ କଣ କରିଛନ୍ତି? ନିଜେ ଭଗବାନ ପ୍ରଭୁ, ଆପଣଙ୍କ ପ୍ରଭୁ କଣ କରୁଛନ୍ତି ନା ଏକ୍ସପ୍ଲୋରିଂ his own ଡେପ୍ଥସ୍। ତାପରେ କହୁଛନ୍ତି, ଭାରି ସୁନ୍ଦର ଜିନିଷ କହୁଛନ୍ତି, the great world rhythms were heartbeats of the one soul. ଚିନ୍ତା କରି ଦେଖନ୍ତୁ କେଡ଼େ ବିରାଟ ଲେଖା। ଜାଣୁଛୁ ଏସବୁ ଜିନିଷ ପଶିବାକୁ ହେଲେ ସେଇ ଟାଇପର ଯଦି ଚେତନା ଭିତରକୁ ନ ଆସିବା, ଏସବୁ ଜିନିଷ କେବେ ବି ବୁଝି ହବ ନାହିଁ। କିନ୍ତୁ ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ଇୟର ଆଫ୍ଟର ଇୟର ବୁଝୁଛନ୍ତି ଏବଂ ସେତିକିବେଳେ ଅନୁଭବ କରୁଥିବେ, the great world rhythms were heartbeats of one soul. ଯେତେ ଯାହା ହେଇଛି, ଗ୍ରେଟ୍ ୱାର୍ଲଡ ରିଦିମ୍ସ ଯାହା ସବୁ ଦେଖୁଛନ୍ତି, were heartbeats of the one soul. To feel was a self discovery of God. ଅନୁଭବ କରିବା, ଟୁ ଫିଲ୍ ଯୋଉ ଅନୁଭୂତି ହଉଛି କଣ? A flame discovery of God. All mind was a single harp of many strings. ଚିନ୍ତା କରି ଦେଖନ୍ତୁ କେମିତି କୋଉ ଚେତନାର ଜିନିଷ, କୋଉଠିକି ଯିବେ, କେମିତି ଅନୁଭବ କରିବେ। All mind was a single harp of many strings. ଗୋଟିଏ ଯୋଉ ବୀଣା, ତାର ଯୋଉ ବାଜୁଛି, ଯୋଉ ଇଏ ଗୁଡାକ ଲାଗୁଛି, ଯୋଉ ତାର ଗୁଡାକ ଅଛି, ସେଇ ଯୋଉ ଜିନିଷ ହଉଛି। All life a song of many meeting lines life. ଯେ ଯୋଉ ଇଏ ଜୀବନ, all life a song of many meeting lives, for worlds were many but the self was one. ତେଣୁ ଚିନ୍ତା କରି ଦେଖନ୍ତୁ କି ବର୍ଣ୍ଣନା, କି ଅବିସ୍ମରଣୀୟ ବର୍ଣ୍ଣନା, ଯାହାକୁ ଆପଣମାନେ ଆମେ ପଢିବାକୁ ଯିବା ପରବର୍ତ୍ତୀ ଅବସ୍ଥାରେ। ତାପରେ ପୁଣି ଲେଖୁଛନ୍ତି ପ୍ରଭୁ, ଲେଖୁଛନ୍ତି, all powers that are incomplete and erring on earth are here complete and perfect. ଏଠି ଆଉ ସେଠି ଭିତରେ ପାର୍ଥକ୍ୟ ହଉଛି କଣ?
All powers that are incomplete and erring, ସବୁ ଶକ୍ତି ଗୁଡାକ ଯିଏ କଣ ହେଇଛି, ଇନକମ୍ପ୍ଲିଟ ଅଛି ଆଣ୍ଡ ଭୁଲରେ ଅଛି, ଏରିଂ ଅନ୍ here on earth, ଏଇଠି ଯୋଉ ପୃଥିବୀ ଭିତରେ, they are complete and perfect. ସେମାନେ ପୂର୍ଣ୍ଣତା ପ୍ରାପ୍ତ, ସେଠି ପୂର୍ଣ୍ଣତା ପ୍ରାପ୍ତ ହେଇଛନ୍ତି ଏବଂ ସ୍ୱୟଂ ସମ୍ପୂର୍ଣ୍ଣ। Mind, imagination, truth power, life, all are at their optimum. ଏଠି ଯାହାକୁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଅପୂର୍ଣ୍ଣ, ଯନ୍ତ୍ରଣା ଜର୍ଜରିତ, କ୍ଳାନ୍ତ, ଅର୍ଦ୍ଧ, ଏଇଭଳି ଶବ୍ଦ ଗୁଡାକ ସବୁ ଆପଣ ଲଗାଉଛନ୍ତି କଣ, କାହା ପଛରେ? ମାଇଣ୍ଡ ପଛରେ। ଇମାଜିନେସନ, ଟ୍ରୁଥ ପାୱାର, ଲାଇଫ, ଏଇ ସବୁ ଯାକ ଜିନିଷ ହଉଛି କଣ? ଦେ ଆର୍ ଅପ୍ଟିମମ୍। କୋଉଠି ନା ସେ ଯୋଉ ଉପର ହେମିସ୍ଫିୟର, ସେଇ ଯୋଉ ଜାଗା ଭିତରେ ଅଛି। Matter is the firm destiny of its spirit. ତେଣୁ ବର୍ତ୍ତମାନ ଆମେ ମ୍ୟାଟର କଣ କରିଛି ନା ସ୍ପିରିଟକୁ ଲୁଚେଇକି ରହିଛି। ମ୍ୟାଟର ହଉଛି ଫାର୍ମ ବେସ୍ ଠିଆ ହେଇଛି, ସ୍ପିରିଟ ଆସି ତା ଭିତରେ ରହିଛି। ତେଣୁ ଏଇ ସବୁ ଜିନିଷ ଯାହାକୁ କହୁଛନ୍ତି, ସେଠି ଯୋଉ ଅବସ୍ଥା ହେଇଛି କଣ? Matter is the firm density of the spirit. ଏଇ ମ୍ୟାଟର ହଉଛି firm density of the spirit. Substance, a harp of the self. ଯୋଉ ସବଷ୍ଟାନ୍ସ ବୋଲିକିରି କହୁଛନ୍ତି, ସିଏ ହଉଛନ୍ତି କଣ? ହାର୍ପ ଅଫ the self. ତାପରେ ପୁଣି ଆସୁଛନ୍ତି, beauty, harmony, light and bliss are perpetual here. ତେଣୁ ସେ ଜାଗାରେ କଣ ଅନୁଭବ କରୁଛନ୍ତି? ସୌନ୍ଦର୍ଯ୍ୟ, ସଙ୍ଗତି, ଜ୍ୟୋତି, ଆନନ୍ଦ। Beauty, harmony, light and bliss are perpetual here. ତାପରେ ସେଠୁ ପଚାରୁଛନ୍ତି, ଆମେ ଦୁଇ ତିନି ଲାଇନ ବର୍ତ୍ତମାନ ଦେଖିବା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲାଇଫ ଦିନ। All nature was a conscious fount of God. ଏ ସୁନ୍ଦର ଜିନିଷ। All nature was a conscious fount of God. A wisdom worked in all, a wisdom worked in all, self-moved, self-sure, self-sure, a plenitude of illimitable light, an authenticity of intuitive truth, a glory and passion of creative force. ଚିନ୍ତା କରି ଦେଖନ୍ତୁ, all nature was a conscious fount of the God. ସକଳ ପ୍ରକୃତି ହେଉଛି କଣ ନା conscious fount of God. A wisdom worked in all, ଗୋଟେ ବୁଦ୍ଧି, ଗୋଟେ wisdom କାମ କରୁଛି, ସେଲ୍ଫ ମୁଭ୍, ସେଲ୍ଫ ସିଓର, ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ପୁଣି ଆମେ ଯିବା ପରବର୍ତ୍ତୀ ଅବସ୍ଥାକୁ, ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନା ଭିତରକୁ ଯିବା। Against this glory there floats below another scheme, its opposite. ଯାହା ଦେଖୁଛନ୍ତି another scheme, ଠିକ ତାର opposite ଗୁଡାକ ଦେଖୁଛନ୍ତି। Where the world does not know its self and spirit is denied by matter. ତେଣୁ କଣ କରୁଛନ୍ତି? ଯୋଉଠି ବର୍ତ୍ତମାନ ଦେଖୁଛନ୍ତି, ତଳକୁ ଦେଖିକି ଦେଖୁଛନ୍ତି ଏଇଭଳିଆ ସବୁ glory, spirit, beauty, truth, self, ଏସବୁ ଜିନିଷ, ହାରମୋନି, ଲାଇଟ୍ ସବୁ ଦେଖେଇଥିଲେ। ଠିକ ତାର ଏଗେନଷ୍ଟ, ତାର opposite, against the glory, this glory, ୟାରି ଏଗେନଷ୍ଟ ଦେଖୁଛନ୍ତି, there floats below another scheme. ଦ୍ୱିତୀୟ ଜିନିଷ, ଗୋଟିଏ ପରା, ଗୋଟିଏ ଅପରା, ଗୋଟିଏ ଅପର ହେମିସ୍ଫିୟର, ଗୋଟେ ଲୋୟର ହେମିସ୍ଫିୟର, ତା ଠିକ ଅପୋଜିଟଟା ଦେଖୁଛନ୍ତି, its opposite, where the world does not know self and spirit. ଜାଣିନାହାନ୍ତି ସେଲ୍ଫ କଣ, ସ୍ପିରିଟ କହିଲେ ଯଦି ଆପଣ ଯଦି କହିବେ, ଲୋକମାନେ କିଏ କୁଆଡେ ଉଠିକରି ପଳେଇଯିବେ। ବର୍ତ୍ତମାନ ଏମିତି ଏକ ଜାଗାରେ ଆସିକରି ପହଞ୍ଚିଛୁ, ଆପଣମାନେ ସବୁ ଜାଣିଛନ୍ତି, ସେ ଜାଗାରେ ଗୋଟିଏ ଗାଁରେ ଅନ୍ତତଃ 50ଟା ପାଠଚକ୍ର ଅଛି। କଳ୍ପନା ବି କରିପାରିବେ ନାହିଁ। ଗୋଟା ଗୋଟା ଯିବେ, ପୃଥିବୀର ଏମିତି ଏକ ଜାଗା ଯୋଉଠି ଦେଖିବାକୁ ଚାହିଁବେ ପାଇବେ ନାହିଁ। 50 ପାଠଚକ୍ର ଘର ତାଲା ପକେଇ ଦେଇକରି ଆସିକରି ସେମାନେ ବସିକରି ବସି ଶୁଣୁଛନ୍ତି, ଖାଇ ପିଇ ଦେଇକରି ଘରକୁ ଯାଉଛନ୍ତି। କେବେ କଳ୍ପନା କଣ ହଉଛି ଅଲଗା ଜିନିଷ। କି ସରଳ ସେମାନଙ୍କର ଜୀବନ, କି ଆନନ୍ଦରେ ସେମାନେ ଅଛନ୍ତି, ମାଙ୍କୁ ଧରିକି ସେମାନେ ଭଲ ପାଉଛନ୍ତି, ବିଶ୍ୱାସରେ ହଉଛନ୍ତି। ଅବିଶ୍ୱାସନୀୟ, ବିଶ୍ୱାସ ବି କରିପାରିବେନି। ଇନକ୍ରେଡିବୁଲ, ସିମ୍ପଲ ଇନକ୍ରେଡିବୁଲ, ବିଶ୍ୱାସ ବି ଆସ ହବ ନାହିଁ, କିନ୍ତୁ ସମ୍ଭବ ତାରି ଭିତରେ ରହିଛନ୍ତି। ସରଳ ହୃଦୟ, ଆନନ୍ଦରେ ରହିଛନ୍ତି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଆନନ୍ଦ ଭଣ୍ଡାର। କି ଶାନ୍ତିରେ ରହିଛନ୍ତି ସେମାନେ, ଶୁଣୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ ମଣିଷ ଜୀବନଟା କୋଉଠିକି ଯାଉଛି। ତଥାପି ମଧ୍ୟ ଆରି ଭିତରେ ଖୋଜିବେ, ୟାରି ଭିତରେ ସ୍ୱର୍ଗ ଇହା ନରକ ଇହା। ଏଇଠି ବସିକରି ଦୁଇ ସ୍ୱର୍ଗ ଅଛି, ଏଇଠି ନର୍କ ଅଛି, କୋଉଠି ଖୋଜିବାର ଠିକଣା ମଧ୍ୟ ଦରକାର ନାହିଁ, ପ୍ରଶ୍ନ ପଚାରିବାର ନାହିଁ, କେବଳ ଚେତନାର ବିସ୍ଫୋରଣ, ଚେତନାରକୁ ଜାଣିବ। The world does not know self and spirit. ଏଇ ଗାଁକୁ ଲାଗିକରି ଦୁଇ ପାଦ ଆଗକୁ ଚାଲିଗଲା ପରେ ଦେଖିବେ ସେମାନେ ଏସବୁ ଜିନିଷ କେହି ନାହାନ୍ତି। ମା ବୋଧହୁଏ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅଜ୍ଞାନ ଏବଂ ଅଚିନ୍ତନୀୟ ବସ୍ତୁ। And spirit is denied by matter. Matter spirit କୁ ଡିନାଇଡ୍ କରିଦଉଛି, କିଛି ନାହିଁ। ସେଇଠି ମଧ୍ୟ ଅଛି, ସେଇଠି ସ୍ୱର୍ଗ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ଏଇ ଜିନିଷ ଦେଖୁଛନ୍ତି। ତାପରେ କହୁଛନ୍ତି, three powers govern the course of their lower creation. ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। Three powers govern the course of this lower creation. Number one, an unknowing force at the beginning. ଆରମ୍ଭରେ କଣ ହେଇଛି? An unknowing force, ଯୋଉ ଫୋର୍ସଟା unknowing force. ଦ୍ୱିତୀୟରେ କଣ ହଉଛି? An emergent soul in the middle.
ପ୍ରଥମେ ଯୋଉ ମ୍ୟାଟର ଭିତରେ ରହିଛି, କଣ ହେଉଛି? Unknowing force in the beginning, inconscience, nescience, matter ଆରି ଭିତରେ ରହିଛି। ତାରି ଭିତରୁ ଦ୍ୱିତୀୟ ପର୍ଯ୍ୟାୟରେ କଣ ହଉଛି ନା emerging soul, emergent soul in the middle. ତୃତୀୟରେ କଣ ହଉଛି? At the end, a spirit withdrawn from life. ତିନିଟି ଯାକ ସ୍ତରର ଅବସ୍ଥା ଏଇଠୁ ଚିନ୍ତା କରି ଦେଖନ୍ତୁ, ଆମେ କୋଉ ସ୍ତରରେ ରହିଛୁ, କୋଉ ସ୍ତରକୁ ଯିବା ପାଇଁ। ପ୍ରଥମେ ଆଉ ଥରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ରିପିଟ୍ କରିବାକୁ ଚାହୁଁଛି, ତିନୋଟି ସ୍ତର କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Three powers govern the course of this lower creation. ଏ ଯୋଉ ଆମେ ତଳେ ରହିଛୁ, ଯୋଉ ଯାହାକୁ କହୁଛନ୍ତି ଯୋଉ ଅପରା, ଯୋଉ ଲୋୟର କ୍ରିଏସନ, ଲୋୟର ହେମିସ୍ଫିୟର କହୁଛନ୍ତି, ତିନିଟା ଜିନିଷ ଭିତରେ ଦେଖନ୍ତୁ, କଳ୍ପନା କରନ୍ତୁ ଆପଣ କୋଉ ଜାଗାରେ, ଆମ ସାଧନା କେତେ ବାଟରେ ପହଞ୍ଚିଲାଣି, ଆମ ଚେତନା କୋଉଠି ପହଞ୍ଚିଲାଣି। ପ୍ରଥମେ ହଉଛି an unknowing force at the beginning, inconscient, nescience, ଆରି ଭିତରେ ପଡ଼ିକି ରହିଛନ୍ତି, ମ୍ୟାଟର ଭିତରେ ପଡ଼ିଛନ୍ତି, ଆମେ ଏପର୍ଯ୍ୟନ୍ତ ଆଖି ଖୋଲିନି, ସ୍ଲିପ୍, ଶୋଇଛୁ। ଦ୍ୱିତୀୟରେ ହଉଛି କଣ ନା emergent soul in the middle. ସୋଲଟା ବର୍ତ୍ତମାନ ଏମର୍ଜ କରୁଛି, ଧୀରେ ଧୀରେ ଉପରକୁ ଯାଉଛି, ଏଟା ହଉଛି ମଧ୍ୟ ଦ୍ୱିତୀୟ ଅବସ୍ଥା। ତୃତୀୟରେ ହଉଛି at the end, a spirit withdrawn from life. ତେଣୁ ଅନେକ ସ୍ଥାନ ଉପରକୁ ଚାଲି ଯାଇ ସାରିଲେଣି। ତେଣୁ ଚିନ୍ତା କରି ଦେଖନ୍ତୁ, କଳ୍ପନା କରନ୍ତୁ, ମୁଁ ବର୍ତ୍ତମାନ କୋଉ ସ୍ତରରେ ଏବଂ କୋଉ ଜାଗାରେ ଅଛି। ଯାହା ହଉ, ଦୁଇ ତିନି ଲାଇନ ଆମେ ନବା ଶ୍ରୀ ଅରବିନ୍ଦ ଯୋଉ ଆମର ଚାପ୍ଟରରୁ ଦୁଇ ଚାରି ଲାଇନ ଲେଖିବା। His mind answered to the countless communing minds. His mind, his ମାନେ ଏଠି ପ୍ରଭୁଙ୍କୁ ଲେଖା ହଉଛି, ଅଶ୍ୱପତି, ଏଠି ପ୍ରଭୁଙ୍କର କଥା ଲେଖା ହଉଛି। His mind answered to countless communing minds. His words were syllables of the cosmos speech. ତାଙ୍କ ଯୋଉ କଥା ଗୁଡା କହୁଥିଲେ କଣ ନା syllables of the cosmos speech. ଯୋଉ କସ୍ମସର, ଯୋଉ ଜଗତର ଯୋଉ ସ୍ପିଚ ଗୁଡାକ ଅଛି, ତାର ଇଏ ହଉଛି ସିଲାବଲ, ଇଏ ହଉଛି ଆବରଣ, ତାର ଯୋଉ ଜିଷ୍ଟ। ଥାର୍ଡରେ କହୁଛନ୍ତି, ପ୍ରଥମେ କହିଲେ his mind, ଦ୍ୱିତୀୟରେ କହିଲେ his words, ତୃତୀୟରେ କହିଲେ his life a field of the vast cosmic stir. ତାଙ୍କ ଜୀବନଟା ହଉଛି କଣ? A field of the vast cosmic stir. Stir ମାନେ ଯୋଉ ଘୂର୍ଣ୍ଣନ ହଉଛି, ଜାଗତିକ ଯୋଉ ଘୂର୍ଣ୍ଣନ ହଉଛି, ଏଇ ହଉଛି କଣ? Vast cosmic stir, a field of vast cosmic stir. ତାପରେ ପୁଣି ଦିଟା ଲାଇନ ଲେଖୁଛନ୍ତି, he felt the footsteps of a million wheels. He felt, ଅନୁଭବ ହଉଛି, footsteps of a million wheels moving in unison to a single goal. ସମସ୍ତେ ଆସୁଛନ୍ତି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମରିବାକୁ ଯାଉଛନ୍ତି ଯେମିତି, ସିଏ ହଉଛି ଯେମିତି ଗୋଟାଏ ପଏଣ୍ଟ। ଏପଟରେ ସମସ୍ତ ଆତ୍ମା ମାଡି ମାଡି ଆସୁଛନ୍ତି, କୋଉଠିକି ଆସୁଛନ୍ତି, କୁଆଡେ ଯାଇକି ପହଞ୍ଚିବେ? Moving in unison to a single goal. ଏକମାତ୍ର ଲକ୍ଷ୍ୟସ୍ଥଳ ସେଇ ଯୋଉ ଆତ୍ମା ପରମାତ୍ମା, ସେଇ ଯୋଉ ଅତି ମାନବତ୍ୱ, ସେଇ ଯୋଉ ରୂପାନ୍ତର, ସେଇ ଭଗବାନଙ୍କ ଆଡକୁ, ମାଙ୍କ ପାଖକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। But the darkness of the world in ignorance really hides a glorious truth. କି କଣ ମାନେ ପଢିବେ, କେତେ ବାଟ ପଢିବେ? ତେଣୁ ଯେତେବେଳେ ପଚାରିବେ ଯଦି ମୋ ପ୍ରଶ୍ନ କୋଉଠି ସରିଗଲା, ପ୍ରଶ୍ନ କୋଉଠି ସରେ ନାହିଁ। କାହାକୁ ପଚାରିବି ନା ନିଜକୁ ପଚାର। ଆରି ଭିତରେ ଅନେକ ଜିନିଷ ଅଛି ଯିଏକି ଉତ୍ତର ଲେଖା ହେଇ ରହିଛି, କିନ୍ତୁ ଆମେ ପ୍ରଶ୍ନ ହଉଛି ଆମେ ପ୍ରଶ୍ନ ପଚାରି ପାରୁନୁ, ବା ପ୍ରଶ୍ନ ଯଦି ଅଛି ଆମେ ବୁଲୁଛୁ ଏ ମନ୍ଦିରରୁ ସେ ମନ୍ଦିର, ଏ ମସଜିଦରୁ ସେ ମସଜିଦକୁ, ଏ ମଣିଷ ପାଖରୁ ସେ ମଣିଷ ପାଖକୁ। କିନ୍ତୁ ଭଗବାନଙ୍କୁ ଯଦି ପଚାରନ୍ତୁ, ନିଜ ଭିତରକୁ ଯାଆନ୍ତୁ, ତାହେଲେ ପ୍ରଶ୍ନ ହିଁ ରହନ୍ତା ନାହିଁ। କଣ କହୁଛନ୍ତି? But the darkness of this world in ignorance really hides a glorious truth. ଗୋଟେ ସର୍ବୋତ୍ତମ ଚମତ୍କାର ସତ୍ୟକୁ କିଏ ଲୁଚେଇଛି ନା darkness of the world in ignorance, ଅଜ୍ଞାନତା ଭିତରେ ବୁଡି ରହିଥିବା ସେଇ ପୃଥିବୀଟା ଲୁଚେଇ ଦେଇଛି। Which shall manifest one day. ତାକୁ ଦିନେ ନା ଦିନେ ସେ ଲୁଚେଇକି ସେମାନେ ରଖିଛି, ଗୋଟାଏ ଦିନ ତାକୁ ମାନିଫେଷ୍ଟ କରିବାକୁ ହିଁ ପଡିବ। There is no other go. And the superconscient grow conscious on earth. ଯୋଉ ଜିନିଷ ଆଗରୁ ଆମେ ପଢିଥିଲେ, new creation from the old shall rise, knowledge inarticulate find speech, pleasure and pain and pleasure dive into their absolute bliss, beauty conquer the existing world. ଏଇସବୁ ଯୋଉ ଜିନିଷ ଆମେ ପଢିଥିଲେ, ସେଇଥିପାଇଁ କହୁଛନ୍ତି କଣ, ସେଇ ଜିନିଷକୁ ବର୍ଣ୍ଣନା କରିଛନ୍ତି, କହୁଛନ୍ତି the superconscient grow conscious on earth. ସେଇ କଣ କରିବେ ବର୍ତ୍ତମାନ? ଚେତନା ପ୍ରାପ୍ତ ହେବେ, ଅତି ଚେତନାର ପ୍ରାପ୍ତ ହେବେ। Aswapati regards this world as it is. He sees below his own body, which seems foreign to him. ନିଜକୁ ସେ ତର୍ଜମା କରୁଛନ୍ତି, ନିଜ ଭିତରେ ବସୁଛନ୍ତି, ନିଜେ ଯାଇକରି ବୁଝୁଛନ୍ତି। କଣ ଦେଖୁଛନ୍ତି? ସିଜ୍ ବିଲୋ, ପଛକୁ ଅନଉଛନ୍ତି, his own body, ତଳକୁ ଦେଖୁଛନ୍ତି। ତା ପୂର୍ବରୁ ଆଉ ଗୋଟେ ଆଗରୁ ଆଲୋଚନା କରୁଥିଲେ, ସି ଯେମିତି, ସମୁଦ୍ର ଯେମିତି ଏକ୍ସପ୍ଲୋର କରୁଛି କାହାକୁ ନା ନିଜର ଡେପ୍ଥକୁ ଯେମିତି ଏକ୍ସପ୍ଲୋର କରୁଛି, ଠିକ ସେଇଭଳିଆ ଯାହା ଅଶ୍ୱପତି ପ୍ରଭୁ କଣ କରୁଛନ୍ତି? Sees below on his own body, ନିଜ ଶରୀର ଭିତରକୁ ପ୍ରବେଶ କରୁଛନ୍ତି, ଅନୁଭବ କରୁଛନ୍ତି କଣ? Which seems a foreign to him.
ତାଙ୍କୁ ମଧ୍ୟ ସିଏ ତାଙ୍କର ନିଜର ଭଳି ଲାଗୁନି, ଫରେନ୍ ଟୁ ହିମ୍, ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ଆଉ ଦୁଇ ତିନି ଲାଇନ୍ ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଚାପ୍ଟର ଭିତରୁ ଆମେ ତାକୁ ଦୁଇ ତିନି ଲାଇନ୍ କୋଟ୍ କରିବା। ଆଜି ପରେ ଆଉ ଏଣୁ ତେଣୁ କୋଟ୍ ତ କରାଯାଇ ପାରିବ ନାହିଁ, ତେଣୁ ତାକୁ ଲାଇନ୍ ବାଇ ଲାଇନ୍ ପଢିବା। All here self lost had their divine place. All here self lost, ନିଜ ନିଜ ହଜେଇ ଦେଇଛି ତ କେହି ହରେଇ ନାହାନ୍ତି। All here self lost had their its divine place. ସେଠି ଯାଇକରି ପହଞ୍ଚିଲା ବେଳକୁ ତାଙ୍କୁ ଡିଭାଇନ୍ ପ୍ଲେସ୍ ମିଳିଯାଉଛି। The powers that here betray our hearts and err. କିଛି ଶକ୍ତି ଅଛି ଯୋଉଗୁଡା କି କଣ କରନ୍ତି, ଆମ ହୃଦୟକୁ ବିଟ୍ରେ କରୁଛନ୍ତି ଆଉ କଣ କରୁଛନ୍ତି ନା ଭୁଲ କରିବାକୁ ପ୍ରବର୍ତ୍ତଉଛନ୍ତି। ସେମାନେ କରୁଛନ୍ତି were there sovereign in truth, perfect in joy. ସେଠି ତାଙ୍କ ଭିତରେ ଭୁଲର କିଛି ପ୍ରଶ୍ନ ନାହିଁ। ସେଠି ପହଞ୍ଚିଲା ବେଳକୁ sovereign in truth and perfect in joy. ସେଠି କେବଳ ଆନନ୍ଦ ହିଁ ଆନନ୍ଦ, ସେଇ ଆନନ୍ଦରେ, ଦିବ୍ୟ ଆନନ୍ଦରେ ମଜ୍ଜିକି ରହିଛନ୍ତି। ଆଣ୍ଡ ସଭରିନ୍ ଇନ୍ ଟ୍ରୁଥ, ସର୍ବୋତ୍ତମ ସତ୍ୟ ଭିତରେ ସେମାନେ କେବଳ ମାତି ରହିଛନ୍ତି। ସେଠି ଭୁଲର ପ୍ରଶ୍ନ ନାହିଁ। ଏମିତି ଏକ ପୃଥିବୀ, ଆପଣ କହିବେ ମୁଁ କୋଉ ଜାଗାରେ ରହିଛି, ମୁଁ ସେଠି ଯାଇକି ଯେମିତି ଆପଣଙ୍କର କାହାଣୀ ମନେ ଥିବ, ଯେତେବେଳେ ଯାଇକରି ପାଣ୍ଡବ ଆଉ କୌରବ ମାନେ ଯେତେବେଳେ ଏଠୁ ବିଦାୟ ନେଇଗଲା ପରେ ସେଠି ଯାଇକରି ପହଞ୍ଚୁଛନ୍ତି, ବସୁଛନ୍ତି, ଗୋଟାଏ ପଟରେ ପାଣ୍ଡବ ବସୁଛନ୍ତି, ଗୋଟାଏ ପଟରେ କୌରବ ବସୁଛନ୍ତି, ଦୁଇ ଜଣ ଯାକ ଝଗଡା କରିବାରେ ବ୍ୟସ୍ତ। ସାଙ୍ଗେ ସାଙ୍ଗେ ଭଗବାନ କହୁଛନ୍ତି, ନା, ଇଏ ତମ ପୃଥିବୀ ନୁହେଁ, ଇଏ ଲୋୟର ହେମିସ୍ଫିୟର ନୁହେଁ, ଏଟା ହଉଛି ହାୟର ହେମିସ୍ଫିୟର। ପରାଜଗତରେ ଆସିକରି ପହଞ୍ଚିଛ। ଏଠି ଝଗଡା ନାହିଁ, କଳି ନାହିଁ, ଦ୍ୱନ୍ଦ୍ୱ ନାହିଁ, ଯନ୍ତ୍ରଣା ନାହିଁ, ରୋଗ ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ। ଏଇଭଳି ପୃଥିବୀ ଭିତରେ ରହୁଛନ୍ତି। ତେଣୁ ଆପଣ ମତେ ପଚାରିବେ, ଆଜ୍ଞା, ଏଇଭଳିଆ ସ୍ଫିୟର କୋଉଠି ଅଛି, କେତେ କିଲୋମିଟର ଦୂରରେ କୁହନ୍ତୁ, ଆମେ ବର୍ତ୍ତମାନ ନାସାକୁ କହିବୁ, ସେ ଗୋଟେ ସାଟେଲାଇଟ ସେଠି ଲଞ୍ଚ କରିଦବ, ନହେଲେ ଆମର ଇସ୍ରୋ ଗୋଟେ ସାଟେଲାଇଟ ଲଞ୍ଚ କରିଦବ। କହିଲେ ସେମିତି ଏଇଠି ସ୍ୱର୍ଗ ଇହା ନରକ ଇହା, ସ୍ୱର୍ଗ ଏଇଠି ରହିଛି, ନର୍କ ଏଇଠି ରହିଛି। ସେଇଠି ଦେଖନ୍ତୁ କି ଆନନ୍ଦରେ ସବୁ ରହୁଛନ୍ତି। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କି ଆନନ୍ଦରେ ସେମାନେ ରହିଛନ୍ତି। ସେଇଠି ଦେଖୁଛନ୍ତି ପ୍ରେମ କି ଭଲ, ଯୋଉ କହିଲେ ଯେଉଁଠି ପ୍ରେମର ବନ୍ଧନ ଶିଥିଳ ସେଇ ପରିବାର ରକ୍ଷା ଅସମ୍ଭବ। କି ଅନନ୍ତ ପ୍ରେମର ସେଇ ଯୋଉ ଅଫୁରନ୍ତ ଧାରାରେ ସେମାନେ ପ୍ଲାବିତ ହୋଇକି ରହୁଛନ୍ତି। ଜୀବନରେ କେବଳ ଶାନ୍ତି। ଠିକ ତାଙ୍କରି ଉପରେ ନହେଲେ ତାଙ୍କରି ତଳେ ନହେଲେ ତାଙ୍କ କର ଘରେ ଦେଖୁଥିବେ ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା, ଜୀବନର ଅର୍ଥ ହିଁ ନାହିଁ। ମୃତ୍ୟୁକୁ ସେମାନେ ଅପେକ୍ଷା କରି ରହିଛନ୍ତି। ଏଇ ହଉଛି ସ୍ୱର୍ଗ, ଏଇ ହଉଛି ନର୍କ, ସେ କିଛି ନିର୍ଦ୍ଦିଷ୍ଟ ନାହିଁ। ଚେତନାର ଭିନ୍ନ ଭିନ୍ନ ଅବସ୍ଥାକୁ ନେଇ ଆମେ ସ୍ୱର୍ଗ ଆଉ ନର୍କର ପରିକଳ୍ପନା କରିଛୁ। ଜଣେ ଯାଇକରି ପହଞ୍ଚିଲେ, କନଫୁସିୟସଙ୍କର ନାଁ ଆପଣ ଶୁଣିଥିବେ, ଗ୍ରେଟେଷ୍ଟ ଫିଲୋସଫର ଜଣେ କନଫୁସିୟସ ଥିଲେ। ତାକୁ ଗୋଟେ ବିରାଟ ଯୋଦ୍ଧା ଥିଲେ, ଯାଇକରି ପହଞ୍ଚିଲେ, କହିଲେ ଯୋଦ୍ଧା ଥିଲେ, ଖଣ୍ଡା ତାଙ୍କର ଅଣ୍ଟାରେ ଝୁଲୁଛି, ଖୋଳ ଭିତରେ ପୁରେଇଛନ୍ତି। ଯାଇକରି ପହଞ୍ଚିଗଲେ କନଫୁସିୟସଙ୍କ ପାଖରେ। କନଫୁସିୟସ ସେତେବେଳେ ବସିଥାନ୍ତି, ଗୋଟେ କଣ ଭାବୁଥାନ୍ତି। ଯାଇକରି ପହଞ୍ଚିଲେ, କହିଲେ ଆଜ୍ଞା, ଗୋଟେ ପ୍ରଶ୍ନ ଅଛି। କନଫୁସିୟସ ସେମିତି ଚାହିଁଲେ, କହିଲେ ଏଠିକି ତ ଯୋଉମାନେ ଆସନ୍ତି ଖାଲି ପ୍ରଶ୍ନ ହିଁ ପଚାରିବାକୁ ଆସନ୍ତି, ତାଙ୍କର ଆଉ ଅନ୍ୟ କିଛି ନାହିଁ। ଶୋଷ ଯାଏ ପାଣି ପାଖକୁ କେବଳ ତୃଷା ମେଣ୍ଟେଇବା ପାଇଁ। ଏହା ହଉଛି ଜୀବନର ସତ୍ୟ, ଏଇ ହଉଛି ତୃଷାର ସତ୍ୟ, ଏଇ ହଉଛି ଚାଲିବାର ସତ୍ୟ। ତେଣୁ ସମସ୍ତେ ତ ଏଠିକି ଆସନ୍ତି ସମୁଦ୍ର ପାଖକୁ, ପାଣି ପାଖକୁ ଯେମିତି ସମସ୍ତେ ଯାଆନ୍ତି ତୃଷା ମେଣ୍ଟେଇବା ପାଇଁ, ସେମିତି ଏଠିକି ମୋରି ପାଖକୁ ଆସନ୍ତି ପ୍ରଶ୍ନ ପଚାରିବା ପାଇଁ। ଆସିଛ ଯେତେବେଳେ ପଚାର, ତୁମର କଣ ପ୍ରଶ୍ନ? ନା, ସ୍ୱର୍ଗ ଆଉ ନର୍କର ପରିଭାଷା କଣ? କନଫୁସିୟସ ହସିଦେଲେ। ହସି ଦେଇ ସାରିଲା ପରେ ଆଉ କିଛି ନ କହିକିରି ସିରିୟସଲି ହେଇଗଲେ। ତାପରେ କହୁଛନ୍ତି, ପୁରା ଭିକାରୀଟା ଭଳିଆ ଦେଖାଯାଉଛୁ, ତୁ ଆସିଛୁ ପ୍ରଶ୍ନ ପଚାରିବା ପାଇଁ। କ୍ରୋଧରେ ଲମ୍ବି ଗଲେ। ଏଡ଼େ ବଡ ବିରାଟ ଯୋଦ୍ଧା, ତାକୁ ପୁଣି କନଫୁସିୟସଙ୍କ ଭଳି ଜ୍ଞାନୀ ଲୋକ କହୁଛନ୍ତି ଗୋଟେ ଭିକାରୀ ଭଳିଆ ଦେଖାଯାଉଛୁ, ମତେ ଆସି ପ୍ରଶ୍ନ ପଚାରୁଛୁ। ସାଙ୍ଗେ ସାଙ୍ଗେ ଖଣ୍ଡା ଉଠେଇଲେ, ହାଣିଦେବି କନଫୁସିୟସ ବେକକୁ, ମୁଣ୍ଡରୁ କାଟିଦେବି। ସାଙ୍ଗେ ସାଙ୍ଗେ କନଫୁସିୟସ ହାତଟାକୁ କହୁଛନ୍ତି, ତୁ ମତେ ମାରି ବି ପାରିବୁ ନାହିଁ, କାରଣ ମୁଁ ହଉଛି ଅମର। ତୁ ମତେ ଜାଣି ବି ପାରିବୁ ନାହିଁ, ମୁଁ ତୋ ଜ୍ଞାନର ଅନେକ ବାହାରେ। ତୁ ମତେ ଅନୁଭବ ବି କରିପାରିବୁ ନାହିଁ, କାରଣ ଅନୁଭୂତି ଭିତରେ ମୁଁ ଆସୁନାହିଁ। କିନ୍ତୁ ଗୋଟିଏ ଜିନିଷ ଆସୁଛି, ତୁ କଣ ମତେ ମାରିବାକୁ ଆସିନଥିଲୁ, ତୁ ତୋର ଜିଜ୍ଞାସା ନେଇକରି ଆସିଥିଲୁ। ମୁଁ ତୋ ପାଖକୁ ଯାଇନଥିଲି, ତୁ ମୋ ପାଖକୁ ଯାଇଥିଲୁ। ତେଣୁ ପ୍ରଶ୍ନ ନେଇକରି ଆସିଛୁ, ଉତ୍ତର ଖୋଜିକରି ଯା। ଖଣ୍ଡାକୁ ରଖିଦିଏ। ଖଣ୍ଡାକୁ ଭିତରେ ପୁରେଇ ଦଉଛି, ଲଜ୍ଜାରେ ଲମ୍ବି ଯାଉଛି। କଣ ହେଲା କୁହ ମୋ ପ୍ରଶ୍ନ? ଗୋଟିଏ ପ୍ରଶ୍ନ କଣ ନା ସ୍ୱର୍ଗ ଆଉ ମର୍ତ୍ତ୍ୟର ପରିଭାଷା କଣ? କହିଲା ବୁଝିପାରିଲୁନି, ଏପର୍ଯ୍ୟନ୍ତ ବୁଝିପାରିଲୁନି? କହୁଛି ନାଇଁ, ଯଦି ବୁଝିପାରୁଥାନ୍ତି ତାହେଲେ ଖଣ୍ଡା ଧରିଥାନ୍ତି କାହିଁକି? ତାହେଲେ କୁହ। ନା, ଯେତେବେଳେ ଖଣ୍ଡା ଉଠେଇ ମତେ ହାଣିବାକୁ ଆସିଥିଲୁ, ସେଇ ହଉଛି ତୋର ନର୍କର ଅବସ୍ଥାନ ଅବସ୍ଥା। ଖଣ୍ଡାକୁ ଯେତେବେଳେ ଭିତରେ ପୁରେଇ ଦେଇକିରି କହିଲେ ମୋର ଭୁଲ ହେଇଗଲା, ସେତେବେଳେ ହଉଛି ସ୍ୱର୍ଗର ପରିଭାଷା ହଉଛି ସେଇଆ, ଅନ୍ୟ କିଛି ନାହିଁ। ସେଇ ଖଣ୍ଡା, ସେଇ ମଣିଷ, କେବଳ ମନର ବଦଳିଗଲା, ଚେତନାର ପରିବର୍ତ୍ତନରେ ସ୍ୱର୍ଗଟା ନର୍କ, ନର୍କଟା ସ୍ୱର୍ଗ ହେଲା। ଏଇ ହଉଛି ତୁମ ଜୀବନର ସତ୍ୟ। ମୁଣ୍ଡ ନଇଁ ଯାଉଛି, ଫେରି ଯାଉଛି, ଏଇ ଭାଷା। ତେଣୁ ଯଦି ଚାହିଁବେ ତୁମେ ମଧ୍ୟ କରିପାରିବ। ଏଇ ଘରେ ତୁମେ ରିଲିଫ ସେଣ୍ଟର କରିଛ, ମନ୍ଦିର କରିଛ, ଶହ ଶହ ଲୋକ ନତମସ୍ତକ ହେଇ ପଡିଛନ୍ତି, ପ୍ରାର୍ଥନା କରୁଛନ୍ତି। ପାଖ ଘର ସେଇଠି କିଛି ଦୂର ନାହିଁ, ସେଇଠି ଘରେ ସେ ଗେଟ୍ ସେପଟରେ ଲୋକ ଗୁଡାକ ସେଠି ଆସୁଛନ୍ତି। କଣ ନା ରକ୍ତରଞ୍ଜିତ ସିଂହାସନ ଉପରେ ଧର୍ମକୁ ବସେଇ କେବଳ ହତ୍ୟା, ଧର୍ଷଣ, ଧ୍ୱଂସ, ଏଇ ସବୁ ଜିନିଷ ଚିନ୍ତା କରୁଛନ୍ତି। ସ୍ୱର୍ଗ ଆଉ ନର୍କର ପରିଭାଷା ହଉଛି ଏଇଆ। ତାପରେ ପୁଣି କହୁଛନ୍ତି, ଫେରି ଆସିବା, ଆମର ସମୟ ମଧ୍ୟ ହେଇ ହେଇ ଆସିଲାଣି। That universe seems far and only the self and eternity true. ତେଣୁ ବର୍ତ୍ତମାନ କହୁଛନ୍ତି, ସିଏ ଯୋଉ ସ୍ୱର୍ଗ କଥା କହୁଛନ୍ତି, କଣ କହୁଛନ୍ତି? That universe or seems far, ଦୂର ଭଳିଆ ଅତି ଲାଗୁଛି, and only the self and eternity true. ସେଥିରେ କେବଳ ଶାଶ୍ୱତ ଆଉ ସେଇ ଯୋଉ ସେଲ୍ଫ କେବଳ ତା ଭିତରେ ସତ୍ୟ, ଅନ୍ୟ କିଛି ନାହିଁ। But soon the memory of the striving plains climbs to him and brings their cry. ତାରି ଭିତରେ ସେ ଶୁଣି ପାରୁଛନ୍ତି କେବଳ ସ୍ମୃତି, କେବଳ କ୍ରନ୍ଦନ, କେବଳ ଚିତ୍କାର ତାରି ଭିତରକୁ ଆସୁଛନ୍ତି। ସେତିକିବେଳେ ସେ କହୁଛନ୍ତି କଣ? A ray of the supreme response. କି ସୁନ୍ଦର ୱାର୍ଡିଂ, ଚିନ୍ତା କରି ଦେଖନ୍ତୁ। ଯେତେବେଳେ ପଢିବେ, ଯେତେବେଳେ ସେଇ ଯୋଉ ଚେତନା ଭିତରେ ରହିବେ, ଅବଶ୍ୟ ଏଇ ଯୋଉ ବର୍ତ୍ତମାନ ଯୋଉ ଲାଇନ କହୁଛି ତାକୁ ପଢିବା ପାଇଁ ହେଲେ ମିନିମମ୍ 15ଟା କ୍ଲାସ ପରେ ଯାଇକରି ଏ କ୍ଲାସ ୟା ଲାଇନକୁ ପାଇବେ। ତା ବେଳକୁ ଯଦି ଧୈର୍ଯ୍ୟ ଥିବ ଏବଂ ଆପଣମାନେ ସେଇ ଚେତନା ରହିକରି ମିଳେଇ ମିଳେଇ ଚାଲିଥିବେ, ତାହେଲେ ଅନ୍ତତଃ 15ଟା ବା 15ରୁ 20 ଚାପ୍ଟର କ୍ଲାସ ପରେ ୟାକୁ ଶୁଣିବାକୁ ପାଇବା। A ray of the supreme response. କିଏ ସେ ଡାକୁଛି? ମୁଁ ବର୍ତ୍ତମାନ ଡାକୁଛି, ଆପଣ ମତେ ରେସ୍ପଣ୍ଡ କରୁଛନ୍ତି। ଏଇଟା ହଉଛି ଆମରି ହରାଇଜେଣ୍ଟାଲ ରେସ୍ପନ୍ସ। କିନ୍ତୁ ସିଏ ରେସ୍ପନ୍ସଟା କୋଉଠି ନା supreme ray of the supreme response. ସେ ଯୋଉ ରେସ୍ପନ୍ସ ଆସିବ, ସୁପ୍ରିମଙ୍କର ରେସ୍ପନ୍ସ ଆସିକରି ପହଞ୍ଚିବ, ସେତିକିବେଳେ କଣ ହବ? For even there below it is the oneness that dwells. ସେଠି ମଧ୍ୟ ସେଇ ଏକତ୍ରୀକରଣ, it is the oneness that dwells. ସେଠି ମଧ୍ୟ ସେଇ ଏକତ୍ରୀକରଣ, ସେଇ ମିଳନ, ସେଇ ମହାମିଳନ, ତାରି ସ୍ୱର, ତାରି ଶବ୍ଦ ଶୁଣିବେ। ଆଉ ଦୁଇ ତିନି ଲାଇନ ଆମେ ସାବିତ୍ରୀର ସେ ଚାପ୍ଟର ଭିତରୁ ଆମେ ପଢିବା। The ray, the speech, ସୁନ୍ଦର ଭାବରେ କହୁଛନ୍ତି, the speech that voices the ineffable. Voice ଟା ଏଠି verb ହେଇଯାଉଛି। The speech that voices the ineffable. ଓ ଅନିର୍ବଚନୀୟ, ଯାହାଙ୍କ ବିଷୟରେ ଆମେ ଜାଣିନୁ, ଶୁଣିନୁ, ବୁଝିନାହୁଁ। The speech that voices the ineffable. The ray revealing the unseen presences. ଏମିତି ଏକ ରଶ୍ମି ଯୋଉ ray of the supreme ବୋଲିକରି ପଢିଥିଲେ, ray revealing the unseen presences, the virgin forms through which the formless shines. ଏଭଳିଆ ଚିନ୍ତା ମୁଁ ଜାଣିନି। ମୋ ଜୀବନରେ ମୁଁ ଯେତିକି ସାହିତ୍ୟ ପଢିଛି, ଯେତେ ଲିଟରେଚର ପଢିଛି, ତା ଭିତରେ ଏମିତି ଲେଖା କେବେ ପଢିଲା ଭଳିଆ ମୋର ମନକୁ ବି ଆସୁନାହିଁ। It is really, really brilliant. ମୋ ପାଖରେ ମୁଁ ଯେତେ ବାଟ ପାଠ ପଢିଛି, ମୋ ଜ୍ଞାନ ଯେତେ ବାଟ ଯାଏ, ଏମିତିକା ପରମ, ଏମିତିକା ସ୍ପର୍ଶ, ସତ୍ୟର ସ୍ପର୍ଶ ଥିବା ଯୋଉ ସମ୍ପୂର୍ଣ୍ଣ ଯୋଉ ସଙ୍ଗୀତମୟତା କେବେ ବି ମୋ ଜୀବନରେ ମୁଁ କେବେ ଅନୁଭବ କରିଥିବା ଭଳି ମୋର ମନେ ବି ପଡେ ନାହିଁ। ଅଫକୋର୍ସ ଯୁଗ ଯୁଗ ଧରି ମଧ୍ୟ ଆମେ ସେଇ ଚେତନା ଭିତରେ ରହୁଛୁ, ତେଣୁ ହୁଏତ ତାହା କିଛି ଆପଣ କହିପାରନ୍ତି, କିନ୍ତୁ ବାହାର ଇତିହାସରେ ମୁଁ ଦେଖିନି, ଯୋଉଥିପାଇଁ କି ମା ଲେଖୁଛନ୍ତି, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି ବି ନାହିଁ ଯାହାକି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। ଆଣ୍ଡ that is, ଯଦି ଅନ୍ୟମାନେ କେହି ବି ନ କରନ୍ତୁ, I am a champion truster of that faith, that message. ମୁଁ ତାକୁ ବିଶ୍ୱାସ କରୁଛି ଏବଂ ତାରି ଭିତରେ ମୁଁ ଅବଗାହନ କରୁଛି। ତେଣୁ ମୁଁ ଭାବୁଛି ବାଧ୍ୟ ତ କରାଯାଇ ପାରିବ ନାହିଁ, ଆପଣ ତା ଭିତରେ ଅବଗାହନ କରନ୍ତୁ, ବୁଡ଼ନ୍ତୁ ଏବଂ ତାରି ଭିତରେ ଭଜି ଯାଆନ୍ତୁ, ମଜି ଯାଆନ୍ତୁ, ଲୁଚି ଯାଆନ୍ତୁ, କିନ୍ତୁ ଅନ୍ତତଃ କହିବି ତାର ସ୍ୱାଦ ଚାଖନ୍ତୁ। ସିଏ ମଧ୍ୟ ଅନେକ ଜନ୍ମ ପାଇଁ ଆପଣଙ୍କୁ ମଙ୍ଗଳ ଜୀବନକୁ କରିଦେଇପାରେ। ଯାହା ହଉ, ବର୍ତ୍ତମାନ ଫେରିବା ଯୋଉ ଚାପ୍ଟରକୁ, ଯୋଉ ଲାଇନକୁ ନେଇକରି ଆମେ ବର୍ତ୍ତମାନ ଏ ଚାପ୍ଟର ଆରମ୍ଭ କରିଥିଲେ, ପଢିଥିଲେ ମଧ୍ୟ, ଠିକ ବର୍ତ୍ତମାନ ସେଇ ଜିନିଷ ଆଡକୁ ଆମେ ଯିବା। Ashwapati finds that he is two beings. ବର୍ତ୍ତମାନ ତାଙ୍କର ଅନୁଭୂତି ହେଉଛି ସିଏ ଆଉ ଗୋଟିଏ ସତ୍ତା ନୁହନ୍ତି ପ୍ରଭୁ, ବର୍ତ୍ତମାନ ଦୁଇଟା ସତ୍ୟ, ଦୁଇଟା ସତ୍ତା, ଦୁଇଟା ସ୍ତରରେ ଆପଣ ଦେଖୁଛନ୍ତି, ଦୁଇଟା ସ୍ପିୟରରେ ଦେଖୁଛନ୍ତି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଉପର କଣ, ତଳ କଣ, steel can bridge the world, ଯୋଉ ଆମେ କଳ୍ପନା କରିଥିଲେ, ବର୍ଣ୍ଣନା କରିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି, Ashwapati finds that he is two beings. ଜଣେ ନୁହଁ, ସେ ହେଉଛନ୍ତି ଦୁଇଟି ସତ୍ତା। କରୁଛନ୍ତି କଣ? ଆଟ୍ the same time, ଏକା ସମୟରେ ସେ ଦେଖୁଛନ୍ତି ସେ ହଉଛନ୍ତି ଦୁଇଟା ସତ୍ୟ ବୋଲିକିରି ଦେଖୁଛନ୍ତି। ପ୍ରଥମଟା କଣ? One free above, wide and free above. ଆପଣ ସେଇଥିପାଇଁ କହୁଛନ୍ତି କିଏ ସେ ପ୍ରଭୁ, କିଏ ସେ? ଆପଣ ସାଙ୍ଗେ ସାଙ୍ଗେ କହିଦେବେ 1872 ମସିହା ଅଗଷ୍ଟ 15 ତାରିଖ ପଳେଇଯିବେ, ଏମିତି ହେଇଥିଲା, ଇଂଲଣ୍ଡରେ ପଢିଥିଲେ, ସ୍ୱାଧୀନତା ସଂଗ୍ରାମ ଲଢିଥିଲେ, ସେଠୁ ଆସିକି ସନ୍ତ୍ରାସବାଦୀ ଆନ୍ଦୋଳନରେ ପଢିଥିଲେ, ସେଠୁ ଚନ୍ଦନନଗର ଗଲେ, ଜେଲ, ତାପରେ ପୁଣି ଚନ୍ଦନନଗରରୁ ପଣ୍ଡିଚେରୀ ଆସିଲେ, ସାଧନା କଲେ। ବିରାଟ ବିରାଟ ଭାଷଣ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସତ୍ୟ କଣ ବୁଝିବା ଦରକାର। ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ମନରୁ କିଛି ବି କହୁନାହିଁ। କଣ କହିଲେ? Ashwapati finds that two beings he was at a time, at the same time. ଏକା ସମୟରେ ସେ ଦୁଇଟା ସତ୍ୟ କେମିତି କଣ ଦେଖୁଛନ୍ତି? One is wide and free above. ଉପରେ ଥିଲାବେଳେ ଯୋଉ ଆମେ ଏପର୍ଯ୍ୟନ୍ତ କଳ୍ପନା କରୁଛନ୍ତି ଉପର ତଳ, ଲୋୟର ହାୟର, ଯୋଉ ଆମେ ସବୁ ପରା ଅପରା ଏସବୁ ଜିନିଷ ଯୋଉ ଦେଖୁଛନ୍ତି, one wide and free above, ଉପରେ ଥିଲାବେଳେ ୱାଇଡ ଆଉ ଫ୍ରି।
ତଳେ ଥିଲାବେଳେ କଣ ହଉଛି? Other struggling, bound, intense its portion here. ତଳେ ଥିଲାବେଳେ ସଂଘର୍ଷ କରୁଛନ୍ତି, ଯୁଦ୍ଧ ଯାଇଛନ୍ତି, ଜେଲରେ ପଶିଛନ୍ତି, ଖାଇବାକୁ ପାଇନାହାନ୍ତି, ପାଠ ପଢିଲା ବେଳେ ଚା କପି ମଧ୍ୟ ମିଳିବା କଷ୍ଟ ହେଇଯାଉଥିଲା। ସଂଘର୍ଷ କରି କବିତା ଲେଖିବା ଆରମ୍ଭ କଲେ। ଛୋଟିଆ ଘର ଭିତରେ 24 ବର୍ଷ ଗୋଟାଏ ଦିନ କଟିଲେ। ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ଅନେକ ଷ୍ଟୋରିର କାହାଣୀର କିଛି ଆଦିଅନ୍ତ ନାହିଁ। ସେଇଆକୁ ଆପଣ ଦେଖିଛନ୍ତି ଆପଣଙ୍କ ଆଖିରେ। ସେଇ ହଉଛି ଦ୍ୱିତୀୟ ପର୍ଯ୍ୟାୟର ଇଣ୍ଟେନ୍ସ ବାଉଣ୍ଡ କଣ ହଉଛି? ଷ୍ଟ୍ରଗଲିଂ it's portion here, ଏଇଠି ତଳେ ଅଛି। His heart lies in between the tranced prayer, in tranced prayer. ଚାରି ଦୁଇଟା ଯାକ ମଝିରେ his heart lies in between. ସେଇ ଯୋଉ ଦୁଇଟାର ମଧ୍ୟରେ, ଉପର ତଳ ଆରି ଭିତରେ ତାଙ୍କ ହାଇ କଣ ହଉଛି? Heart lies in between in tranced prayer. It lies in mute appeal to the Supreme. ହାର୍ଟଟା କରୁଛି କଣ? ଖୁସି ହଉନି, ଯାହା ହଉ ଦିଟା ତ ଅଛି, ଆଉ ୟାକୁ ବି ଜିତିଛି, ତାକୁ ବି ଜିତିଛି, ଆଉ ଏପଟର ବି ସେପଟର, ଆଉ ମୁଁ ଚାହିଁଥିଲେ ନାଚିଥାନ୍ତି, କିନ୍ତୁ ଆପଣ କଣ ହବ ମୁଁ କହିପାରିବିନି। କିନ୍ତୁ ପ୍ରଭୁ କଣ କରୁଛନ୍ତି ସେଠି କରୁଛନ୍ତି ପ୍ରଭୁଙ୍କ ଅବସ୍ଥାରେ। It lies in mute appeal to the Supreme. ମଝିଆ ମଝି ରହିଛନ୍ତି। ମାଙ୍କ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି। The power that mediates between the sanction and call is the presence and power of the Divine Mother. ଉପରକୁ ସାଙ୍କସନ ଆସୁଛି, ତଳକୁ କଲ୍ ଆସୁଛି, ଦିଟା ଯାକ ଭିତରେ ଯିଏ ସଂଯୋଗ ସ୍ଥାପନ ଯୋଗାଯୋଗ କରୁଛନ୍ତି, ସିଏ ହଉଛି presence and power of the Divine Mother. ଏଠି ପ୍ରଭୁ ମଧ୍ୟ ସେଇଭଳି ଅବସ୍ଥା କହୁଛନ୍ତି, କିନ୍ତୁ ଏଠି ଟିକିଏ ଭିନ୍ନ। ସେଠି ମଗାମଗି ଯଥାଯଥି କରୁଛନ୍ତି, କିନ୍ତୁ ଏଠି କଣ କରୁଛନ୍ତି? ଯୋଉ ଦିଟା ଜିନିଷ କରୁଛନ୍ତି କଣ ନା ୱାଇଡ ଆଉ ଫ୍ରି ଆବୋଭ, ତଳେ ହଉଛି ଇଣ୍ଟେନ୍ସ ଷ୍ଟ୍ରଗଲିଂ ବାଉଣ୍ଡ, ଏଇ ସବୁ ଆରି ଭିତରେ ରହୁଛନ୍ତି। ଏ ଦୁଇଟା ଯାକ ଭିତରେ ମଝିରେ ତାଙ୍କ ହୃଦୟ କଣ କରୁଛି ନା ପ୍ରେୟାର କରିବା ଆରମ୍ଭ କରୁଛି, ଆସ୍ପେୟାର କରିବା ଆରମ୍ଭ କରୁଛି। It lies in mute appeal to the Supreme, refusing the joy others can't share. ସେମାନେ କିଛି ବୁଝି ନାହାନ୍ତି, ସାଧାରଣ ଲୋକ କିଛି ବୁଝି ନାହାନ୍ତି, ବା ଚେତନାର ଟିକିଏ ଉର୍ଦ୍ଧ୍ୱକୁ ଲୋକ ଜାଣିଥିବା ଲୋକ ସେ କିଛି ବୁଝି ନାହାନ୍ତି, ଛାଡ଼ିକିରି ପଳେଇବେ, ଶୋଇପଡ଼ିବେ, କିଛି ନାହିଁ। କାରଣ ତାଙ୍କ ପାଇଁ ବ୍ରେନ୍ର ସେଲ୍ ଗୁଡାକ ଡାଏଡ୍ ଡାଉନ୍, ଡାଇଂ ଡାଉନ୍ ନୁହେଁ, ଡାଏଡ୍ ଡାଉନ୍। ଯେମିତି ବୟସ ହେଇଗଲା ପରେ ଆମ ମୁଣ୍ଡର, ଆମ ବ୍ରେନ୍ର ସେଲ୍ ଗୁଡାକ ସବୁ ମରିଯାଉଛି, ନୂଆ ସେଲ୍ ଫର୍ମେସନ ହେଇପାରୁନି। କେମିତି କଣ ସେ ସଂଗ୍ରହ କରିବ? ଏ ସାବିତ୍ରୀକୁ ଲାଇଫ ଡିଭାଇନକୁ କେମିତି ପଢିଲେ ସେ ସମ୍ଭବ ହବ? ତେଣୁ ନୂଆ ସେଲ୍ ହାର୍ଡ ଡିସ୍କଟା ରହିଲେ ତ ସେ ଯାଇକି ଷ୍ଟୋର କରିବ ନା, ନୂଆ ତିଆରି ହେଲେ ଯାଇକିରି ଯାହା ହବ। ନୂଆ ସେଲ୍ଟା କେମିତି ତିଆରି କରିବ? ଇଞ୍ଜେକ୍ସନ ଦେଇକି ତାକୁ ତିଆରି କରିବେ। ନୂଆ ସେଲ୍ଟା ଫର୍ମେସନ ହବା ଦରକାର। ମାନେ ହଉଛି ଅକଳନ୍ତି ଅମାପ ସାଇଲେନ୍ସ ଭିତରେ, ପାଠଚକ୍ର ସରିଗଲା ଭିତରେ ନୀରବ ରହିବେ, ତାପରେ ନୀରବ ରହିବେ, ବ୍ରେନ୍ ସେଲ୍ ଗୁଡା ତିଆରି ହବ। ସେଇଗୁଡାକ ହାର୍ଡ ଡିସ୍କ ଭଳିଆ କଣ କରିବ ନା କଣ୍ଟ୍ରୋଲ କରିବା ଆରମ୍ଭ କରିବ, ସେଇ ପଢିବ, ସେଇ ବୁଝିବ, ସେଇ ଷ୍ଟୋର କରିବ। ଆପଣ ତାକୁ ଛାଡି ଦେଇକିରି କଣ କରୁଛନ୍ତି? ଯାଇକିରି ପହଞ୍ଚିଲେ, ଘଣ୍ଟାଏ ଖଣ୍ଡ ବସି ଶୁଣିଲେ ବା ଅଧଘଣ୍ଟା ଖଣ୍ଡ ଶୁଣିଲେ, ନହେଲେ ପାଠଚକ୍ର ସରିଲା ବେଳକୁ ଖାଇଲା ବେଳକୁ ଆସିକିରି ପହଞ୍ଚିଲେ, ତାପରେ ପାଟିଗୋଳ କରିଦେଲେ। ଯେମିତି କଣ କହିଲେ, ଯଥା ପୂର୍ବମ ତଥା ପରମ। 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଚାଲିଗଲା। ଯୋଉ ଆସିଥିଲେ, ଯୋଉ ପରିଶ୍ରମ କରି ଟଙ୍କା 10-20 ହଜାର ଖର୍ଚ୍ଚ କରିକି ଆଜି ଯୋଉ ଭୋଜି ଭାତ କରିକି ସବୁ ଆସିକିରି ପହଞ୍ଚିକରି ଯାହା କଲେ, ସେ ପୁଣି ଆର ବର୍ଷକୁ ଅପେକ୍ଷା କରି ରହିଲେ, ପୁଣି କୋଉଠି ଭୋଜି ଭାତ କରିବେ। କେବଳ ୟାର ନା ବ୍ରେନରେ ନୂଆ ସେଲ୍ ଫର୍ମେସନ ହଉଛି, ନା ଜୀବନର କିଛି ପରିବର୍ତ୍ତନ ହଉଛି, ନା ରାସ୍ତା ସାଧନା ହଉଛି। ତାପରେ କହୁଛନ୍ତି କଣ? All other parts of his being are silent. ଯେତେ ସତ୍ତା ଥିଲା, ଯେତେ ଯୋଉ ପାର୍ଟସ ଗୁଡାକ ଥିଲା, ସେ କଣ କରୁଛନ୍ତି ନା ସବୁ ସାଇଲେଣ୍ଟ ହେଇଯାଉଛନ୍ତି। And surrender to the higher will. ସମର୍ପିତ ହେଇଯାଉଛନ୍ତି ଅଟୋମେଟିକାଲି। କେତେବେଳେ ସମର୍ପିତ ହେବି ନା ଯେତେବେଳେ ଜାଣିବି, ନା କେତେବେଳେ ଜାଣିବି ନା ମୁଁ ଯେତେବେଳେ ଭଗବାନ ବୋଲିକିରି ଜାଣିବି, ନା ଜାଣୁ ଜାଣୁ ତ ଅନେକ ଜନ୍ମ ଚାଲିଗଲା, ସମର୍ପିତ ହବୁ କେତେବେଳେ? ଯାହାକୁ ସମର୍ପିତ ହେବୁ ବୋଲିକିରି ଭାବିଲୁ, ସିଏ କଣ ହଉଛି ନା ମଣିଷ ନିଜକୁ କହିଦେଲା ଭଗବାନ, ଆପଣ ବିଶ୍ୱାସ କରିଗଲେ ଏବଂ ତା ଗୋଡ଼ ତଳେ ଯାଇକିରି ପଡିଲେ। ଇଭିନ୍ ଅନେକ ଲୋକ ଅଛନ୍ତି, ବାହା ହେଇକରି ଚତୁର୍ଥୀ ଦିନ ସ୍ତ୍ରୀକୁ ନେଇକରି ମଧ୍ୟ ସେଲ୍ଫ ଡିକ୍ଲାର୍ଡ ଗଡଙ୍କ ପାଖରେ ପଲଙ୍କ ମାନେ ତାଙ୍କୁ ନେଇକରି ପୂଜା କରିବା ପାଇଁ ଛାଡି ଦେଇକରି ପଳେଇ ଆସିଲେ ଦିନ ଦିନ ଧରି। ବିଶ୍ୱାସ ଆସିଥିଲା, ଆରେ ତାଙ୍କ ପାଖରେ ଛାଡ଼ିଲୁ ଯଦି ନିଜକୁ, ତୋର ସ୍ତ୍ରୀ ଉପରେ ତୋର କଣ ଅଧିକାର ହେଇଛି? ଯଦି ତାକୁ ଛାଡି ଦେଇକି ଯଦି ନିଜକୁ ବୁଝିଥାନ୍ତୁ, ଭଗବାନଙ୍କୁ ବୁଝିଥାନ୍ତୁ, ତାଙ୍କ ପାଖରେ ଯଦି ନିଜକୁ ସମର୍ପିତ କରିଥାନ୍ତୁ, ସ୍ତ୍ରୀକୁ ସମର୍ପିତ କରିଦେଇଥାନ୍ତୁ, ତାଙ୍କର ପ୍ରତିଟି କୋଷ କୋଣ ଅନୁକୋଣ ସବୁ ଯାକ ପରିବର୍ତ୍ତିତ, ପରିମାର୍ଜିତ, ପରିବର୍ଦ୍ଧିତ, ରୂପାନ୍ତରିତ ହେଇକରି ଦେବତା ହେଇଯାଇଥାନ୍ତା। ତୁ କଲୁ କଣ ହତବା? ତେଣୁ ଏଇ ହଉଛି ଜୀବନ, ଏଇ ହଉଛି ଆମ ଦୃଷ୍ଟି ଶକ୍ତି ଯାହାରି ଭିତରେ ଆମେ ଚାଲିଛୁ। ତେଣୁ କଣ କଲେ ନା ସମର୍ପିତ, surrender to the higher will. ସେଇ ଯୋଉ ବୃହତ ସଂକଳ୍ପ ପାଖରେ ସମର୍ପିତ ହୋଇଗଲା। ଓନ୍ଲି his heart କଣ କରୁଥିଲା? Heart is alive with the call. ସେଇ ଯୋଉ ଆହ୍ୱାନ ଆସୁଛି, ହୃଦୟ ତାକୁ ଶୁଣିବା ପାଇଁ ଆଲାଇଭ, ଜାଗ୍ରତ, ଜୀବନ୍ତ ଏବଂ ସଚେତ ହେଇକି ରହିଛି। No extinction can quench this flame. କେହି ମଧ୍ୟ ସେ ଯୋଉ ଶିଖାକୁ ଲିଭେଇ ପାରିବେ ନାହିଁ। କୌଣସି ପବନ ମଧ୍ୟ ତାକୁ ଉଡ଼ାଇ ଦେଇପାରିବ ନାହିଁ, ପାଣି ମଧ୍ୟ ତାକୁ ଲିଭେଇ ଦେଇପାରିବ ନାହିଁ। No extinction can quench this flame burning higher and higher. ଯେମିତି ଦେଖୁଛନ୍ତି, ଯେମିତି ଲମ୍ବି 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 ଯାଉଛି, ଏବଂ ପ୍ରଜ୍ୱଳିତ ହେଇଯାଉଛି ଏବଂ ଦିଗନ୍ତ ବିସ୍ତାରୀ ହେଇଯାଉଛି। ତାକୁ ଲିଭେଇ ହବ ନାହିଁ, ତାକୁ ମିଟେଇ ହବ ନାହିଁ, ତାକୁ ଉଡ଼େଇ ହବ ନାହିଁ, ତାକୁ ନିର୍ବାପିତ କରି ହବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଯୋଉ ନବସର୍ଜନା ତାହା ଦେହରୁ ହବ କୋଉଠୁ ନା ଆପଣଙ୍କ ଭିତରୁ ଆରମ୍ଭ ହବ। New creation from the old shall rise. ତେଣୁ ଏଇଭଳି ଅବସ୍ଥା ଭିତରକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା, ଆମେ ନିଶ୍ଚିତ ଭାବରେ ବୁଝିବା ଏବଂ ତାରି ଭିତରେ ରହିବା ଏବଂ ସେଥିପାଇଁ ପ୍ରସ୍ତୁତ ହବା। ଅନ୍ତତଃ ଆଜି ପାଇଁ ସମୟ ହେଇଯାଇ ସାରିଲା ପରେ ଆଗାମୀ ଶନିବାର ରବିବାରକୁ ଅପେକ୍ଷା କରିବା। ହୁଏତ ସମ୍ବଲପୁରରୁ ଆଜି, ହୁଏତ ଆଜି ଆପଣଙ୍କ ଘର ପାଖରୁ ଆମେ ଶୁଣୁଛନ୍ତି, ଆସନ୍ତା ଥର ଶନିବାର ରବିବାର ସମ୍ବଲପୁରରୁ ଶୁଣିବା।
ଧନ୍ୟବାଦ ଭାଇ। ଯାହା ହଉ,